ଓଡ଼ିଶା ଆସୁଛନ୍ତି ପିଏମ୍ଓର ଦୁଇ ଟପ୍ ଅଫିସର ପିକେ ମିଶ୍ର ଓ ଶକ୍ତିକାନ୍ତ ଦାସ। ବିଭିନ୍ନ କାର୍ଯ୍ୟକ୍ରମ ସହ ସରକାରଙ୍କ ସହ କରିବେ ଆଲୋଚନା। ସକ୍ରିୟ ପ୍ରଶାସନ ଓ ସଶକ୍ତ ସଂଗଠନ ନେଇ କରିପାରନ୍ତି ତର୍ଜମା। ମୋଦିଙ୍କ ଫୋକସରେ ଓଡ଼ିଶା ଥିବାରୁ ଦୁଇ ଅଫିସରଙ୍କ ଗସ୍ତକୁ ନେଇ ଜୋରଦାର ଚର୍ଚ୍ଚା। ବିକାଶର ପ୍ରୟୋଗଶାଳା ହେବ ଓଡ଼ିଶା, ଆମେରିକା ଠାରୁ ହେବ ଉନ୍ନତ ମାନର ରାସ୍ତା। ମହତାବ ଜୟନ୍ତୀରେ ନୀତିନ ଗଡ଼କରୀଙ୍କର ପ୍ରତିଶ୍ରୁତି। 4000 କୋଟି ମୂଲ୍ୟର 19ଟି ପ୍ରକଳ୍ପ ଭେଟି ମୁଖ୍ୟମନ୍ତ୍ରୀ କହିଲେ, ଏବେ ଦୈନିକ ତିଆରି ହେଉଛି 100 କିଲୋମିଟର ରାସ୍ତା। ବିଜୁଙ୍କୁ ଅପମାନ ନେଇ ତାତିଲେ ନବୀନ, କହିଲେ ମହାନ ନେତାଙ୍କୁ ହଟାଇ ଇତିହାସ ବଦଳାଇବାକୁ ଅପପ୍ରୟାସ। ମନମୋହନଙ୍କ କାଉଣ୍ଟର, ନବୀନଙ୍କ ମୁହଁରେ ପରାମର୍ଶଦାତାଙ୍କ ଭାଷା। ସେପଟେ ଏକମାତ୍ର ପ୍ରାର୍ଥୀ ଭାବରେ ନାମାଙ୍କନ ଭରିଲେ ନବୀନ, ନବମ ଥର ସଭାପତି ହେବା ପକ୍କା। ଆରୋପ ପ୍ରତ୍ୟାରୋପ ଯାତ୍ରା ବିବାଦରେ ବିସ୍ଫୋରଣ। ପୁଣି ମାଲିକଙ୍କୁ ଘେରିଲେ କଳାକାର ବାପି ପଣ୍ଡା। କହିଲେ ମାଲିକମାନେ ଚଳାଇଛନ୍ତି ଦବଙ୍ଗଗିରି, କରୁଛନ୍ତି ଚ୍ୟାଲେଞ୍ଜ। ମାଲିକ ପବିତ୍ରଙ୍କ ଜବାବ ଉପରେ ପଡ଼ି ବାହାରୁଛି କଳାକାର ସଂଘ। ରାଜ୍ୟ ମଙ୍ଗୁଆଳ ନେଇ ପଦ୍ମ କ୍ୟାମ୍ପରେ ଛିଣ୍ଡୁନି ଅଙ୍କ। ମନମୋହନ ସାମଲ, ଗୋଲକ ମହାପାତ୍ରଙ୍କୁ ନେଇ ଚର୍ଚ୍ଚା ଜୋର। ମନମୋହନ କହିଲେ ବିଳମ୍ବରେ ହେବ କାର୍ଯ୍ୟସିଦ୍ଧି। 10ରୁ 15 ଦିନ ଭିତରେ ନାଁ ଘୋଷଣା ନେଇ ନେତାଙ୍କ ସୂଚନା। ନୟାଗଡ଼ ଏନ୍ଏସିରେ ବିକାଶକୁ ନେଇ ବିଜେଡି ବିଜେପି ମୁହାଁମୁହିଁ। ଫେରିଯିବାକୁ ବସିଛି 16 କୋଟିର କାମ। ଅରୁଣଙ୍କ ଅଭିଯୋଗ, ନୂଆ ସରକାର ଆସିବା ପରେ କାମ ଠପ୍। ପ୍ରତ୍ୟୁଷାଙ୍କ ଜବାବ, ପୂର୍ବ ଦୁର୍ନୀତିର ହେବ ଭିଜିଲାନ୍ସ ତଦନ୍ତ। ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମାନସ। ଓଡ଼ିଶା ଆସୁଛନ୍ତି ମୋଦିଙ୍କ କାର୍ଯ୍ୟାଳୟର ଦୁଇ ଟପ୍ ଅଫିସର, ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପିକେ ମିଶ୍ର ଏବଂ ପ୍ରମୁଖ ସଚିବ ନମ୍ବର 2 ଶକ୍ତିକାନ୍ତ ଦାସ। ଏହି ଦୁଇ ପାୱାରଫୁଲ ଅଫିସରଙ୍କ ଓଡ଼ିଶା ଗସ୍ତକୁ ନେଇ ବେଶ ଚର୍ଚ୍ଚା ଦର୍ଶକ ବନ୍ଧୁ, କାରଣ ଓଡ଼ିଶାରେ ବିଜେପି ସରକାର ଆସିବା ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଫୋକସରେ ରହିଛି ଓଡ଼ିଶା। ଗତ 9 ମାସରେ 5 ଥର ଓଡ଼ିଶା ଆସି ସାରିଲେଣି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦୁଇ ହାତ ଭଳି କାର୍ଯ୍ୟ କରୁଥିବା ଏହି ଦୁଇ ଅଫିସର ଆଗ ପଛ ହୋଇ ଓଡ଼ିଶା ଆସିବା ସରକାର ଓ ସଂଗଠନ ଦୃଷ୍ଟିରୁ ବେଶ ଗୁରୁତ୍ୱ ରଖିଛି ବୋଲି କୁହାଯାଉଛି। ପିକେ ମିଶ୍ର ଏବଂ ଶକ୍ତିକାନ୍ତ ଦାସଙ୍କ ଓଡ଼ିଶା ଗସ୍ତରେ ବିଭିନ୍ନ କାର୍ଯ୍ୟକ୍ରମ ଥିଲେ ମଧ୍ୟ ରାଜ୍ୟ ସରକାରଙ୍କର କେତେକ ବିଭାଗ ସହ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ଓ ତର୍ଜମା କରିବେ ବୋଲି ସୂଚନା ମିଳିଛି। ଆଜି ରାତି ପ୍ରାୟ 8ଟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଶକ୍ତିକାନ୍ତ ଦାସ। ଶୁକ୍ରବାର ସେ ଘଟଗାଁ ମା ତାରିଣୀ ପୀଠକୁ ଯାଇ ଦର୍ଶନ କରିବେ। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ରହିବେ ଶକ୍ତିକାନ୍ତ ଦାସ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାରଙ୍କର କିଛି ବିଭାଗ ସହିତ ଶକ୍ତିକାନ୍ତଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ରହିଛି। ସେହିପରି ଶୁକ୍ରବାର ଅପରାହ୍ନ ପ୍ରାୟ 2ଟା ବେଳେ ଝାରସୁଗୁଡ଼ା ଏୟାରପୋର୍ଟରେ ଓହ୍ଲାଇବେ ପିକେ ମିଶ୍ର। ସେଠାରୁ ସମ୍ବଲପୁର ଯାଇ ଆଇଆଇଏମ୍ ସମ୍ବଲପୁର ଗେଷ୍ଟ ହାଉସରେ ରାତ୍ରିଯାପନ କରିବେ। 19 ତାରିଖ ସକାଳ 9ଟାରେ ଆଇଆଇଏମ୍ର ସମାବର୍ତ୍ତନ ସମାରୋହରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେବେ ପିକେ ମିଶ୍ର। ସେଦିନ ଅପରାହ୍ନ 3ଟାରେ ଏମସିଏଲ୍ ଗେଷ୍ଟ ହାଉସରେ ପର୍ଯ୍ୟଟନ ଏବଂ ନଗର ଉନ୍ନୟନ ବିଭାଗ ବୈଠକରେ ସମୀକ୍ଷା କରିବେ ପିକେ ମିଶ୍ର। 20 ତାରିଖରେ ମଧ୍ୟ ପିକେ ମିଶ୍ରଙ୍କର କିଛି ଗୁରୁତ୍ୱପୂର୍ଣ୍ଣ ବୈଠକ ଥିବା ସୂଚନା ମିଳିଛି। 20 ତାରିଖ ଅପରାହ୍ନରେ ସେ ଦିଲ୍ଲୀ ଫେରିଯିବେ, ଯାହା ସୂଚନା ରହିଛି। କାହିଁକି ପିଏମ୍ଓର ଏହି ଦୁଇ ପାୱାରଫୁଲ ଅଫିସରଙ୍କର ଓଡ଼ିଶା ଗସ୍ତକୁ ଏତେ ଗୁରୁତ୍ୱର ସହିତ ବିଚାର କରାଯାଉଛି? ଏହି ଦୁଇ ପାୱାରଫୁଲ ଅଧିକାରୀ ଉଭୟ ସରକାର ଓ ସଂଗଠନକୁ ଅଧିକ କ୍ରିୟାଶୀଳ କରାଇବା ନେଇ ସମୀକ୍ଷା କରିପାରନ୍ତି। ଦୁହିଁଙ୍କ ସମୀକ୍ଷାରେ କି କି ସମ୍ଭାବ୍ୟ ପ୍ରସଙ୍ଗ ସ୍ଥାପନ କରାଯାଇପାରେ, ଆସନ୍ତୁ ସେସବୁ ଉପରେ ନଜର ପକାଇବା। ନମ୍ବର 1, ପ୍ରଥମ ଥର ପାଇଁ ଓଡ଼ିଶାରେ ଏକାକୀ ସରକାର କରିଛି ଭାରତୀୟ ଜନତା ପାର୍ଟି। ପ୍ରଧାନମନ୍ତ୍ରୀଙ୍କ ଫୋକସରେ ରହିଛି ଓଡ଼ିଶା।
ତେଣୁ ଶାସନ ବ୍ୟବସ୍ଥାକୁ ଅଧିକ କ୍ରିୟାଶୀଳ କରିବାକୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଓ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ମଧ୍ୟରେ ଉତ୍ତମ ସମନ୍ୱୟ ଆବଶ୍ୟକତା ରହିଛି। ଓଡ଼ିଶାରେ ଦୀର୍ଘମିଆଦୀ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ଚାହୁଁଛି ଭାରତୀୟ ଜନତା ପାର୍ଟି। ପ୍ରଶାସନକୁ ଅଧିକ ଲୋକାଭିମୁଖୀ କରିବା ପାଇଁ ରାଜ୍ୟ ସରକାର ଯୋଜନା କରୁଛନ୍ତି। ସେଇଥିପାଇଁ ପ୍ରଶାସନିକ ବ୍ୟବସ୍ଥା ତ୍ୱରାନ୍ୱିତ ଉପରେ ଫୋକସ୍ କରାଯାଇପାରେ। ନମ୍ବର 3, ସଂଗଠନ ଓ ସରକାର ମଧ୍ୟରେ ସମନ୍ୱୟ ଅତ୍ୟନ୍ତ ଜରୁରୀ। ନୂଆ ସରକାର ଉପରେ ଲୋକଙ୍କର ଅନେକ ଆଶା ଆକାଂକ୍ଷା ଥିବାରୁ ସଂଗଠନ ଓ ସରକାର ମଧ୍ୟରେ ସମନ୍ୱୟ ରହିଲେ ଲୋକଙ୍କର ଆଶା ପୂରଣ ହୋଇପାରିବ। ନମ୍ବର 4, କେନ୍ଦ୍ରରୁ ଆସୁଥିବା ଅନୁଦାନର ସଠିକ ବିନିଯୋଗ ନେଇ ହୋଇପାରେ ଆଲୋଚନା। ଅନ୍ୟପଟେ କେନ୍ଦ୍ରୀୟ ଯୋଜନାଗୁଡ଼ିକର ତୃଣମୂଳ ସ୍ତରରେ କିପରି ସଠିକ କାର୍ଯ୍ୟକାରୀ ହେବ, ସେ ନେଇ ହୋଇପାରେ ବିଚାର ବିମର୍ଶ। ପଏଣ୍ଟ ନମ୍ବର 5, ମୁଖ୍ୟମନ୍ତ୍ରୀଙ୍କର ଘନ ଘନ ଦିଲ୍ଲୀ ଗସ୍ତ, ଅମିତ ଶାହଙ୍କ ସହ ସାକ୍ଷାତ, ଜେପି ନଡ୍ଡାଙ୍କର ଓଡ଼ିଶା ଗସ୍ତ ପରେ ଏହି ଦୁଇ ଅଫିସରଙ୍କର ଗସ୍ତ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ନିଗମ ବୋର୍ଡ ଓ ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାର ଆଶା ରଖାଯାଇଛି। ଦର୍ଶକ ବନ୍ଧୁ, ବହୁତ ଗୁରୁତ୍ୱପୂର୍ଣ୍ଣ ପାଞ୍ଚଟି ପଏଣ୍ଟ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରୁଥିଲି। ଓଡ଼ିଶା ହେବ ବିକାଶର ପ୍ରୟୋଗଶାଳା। ଆମେରିକାର ରାସ୍ତାଠାରୁ ଓଡ଼ିଶାର ରାସ୍ତା ଆହୁରି ଉନ୍ନତ ମାନର ହେବ ବୋଲି କୁହାଯାଉଛି। ଆଗାମୀ 2 ବର୍ଷରେ ଓଡ଼ିଶାରେ 3 ଲକ୍ଷ କୋଟି ଟଙ୍କା ବ୍ୟୟରେ ରାସ୍ତା ନିର୍ମାଣ କରାଯିବ ବୋଲି କୁହାଯାଉଛି। ଅନ୍ୟପଟେ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଉତ୍କଳ କେଶରୀ ହରେକୃଷ୍ଣ ମହତାବଙ୍କର 125ତମ ଜନ୍ମବାର୍ଷିକୀ ଉତ୍ସବରେ ଯୋଗଦେଇ ଏହା କହିଛନ୍ତି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ସେ କହିଛନ୍ତି, ବିକାଶ କାର୍ଯ୍ୟ ପାଇଁ ଅର୍ଥର ବିଲକୁଲ ଅଭାବ ନାହିଁ। ଯେଉଁ ରାଜ୍ୟ ଯେତେ ମାଗିବ ସେତେ ଦିଆଯିବ। ଆଗାମୀ 5 ବର୍ଷରେ ଭାରତକୁ ବିଶ୍ୱରେ 1 ନମ୍ବର ସ୍ଥାନରେ ପହଞ୍ଚାଇବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ ଗ୍ରାମୀଣ ଅଞ୍ଚଳରେ ବିକାଶ ଜରୁରୀ। ଏହି ଅବସରରେ ଆଧୁନିକ ଓଡ଼ିଶା ଗଠନରେ ମହତାବଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ସେ ପ୍ରଶଂସା କରିଥିଲେ। କହିଥିଲେ, ଭିତ୍ତିଭୂମି କ୍ଷେତ୍ରରେ ଭାରତ 7ଟି ବିଶ୍ୱ ରେକର୍ଡ ହାସଲ କରିସାରିଛି। ସେହିଭଳି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ପୂର୍ବରୁ ଦୈନିକ 14 କିଲୋମିଟର ରାସ୍ତା ନିର୍ମାଣ ହେଉଥିବା ବେଳେ ଏବେ ଏହା 100 କିଲୋମିଟରକୁ ବୃଦ୍ଧି ପାଇଛି। ଉତ୍କର୍ଷ ଓଡ଼ିଶା 2025 ଅଧୀନରେ ଓଡ଼ିଶାକୁ ଶିଳ୍ପ ହବ୍ରେ ପରିଣତ କରାଯିବ। ଓଡ଼ିଶା ଗସ୍ତ ଅବସରରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ 4000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର 19ଟି ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିଛନ୍ତି। ସେଥିମଧ୍ୟରୁ 13ଟି ଜାତୀୟ ରାଜପଥ ପ୍ରକଳ୍ପ ରହିଛି।
मैं आपको विश्वास देना चाहता हूं कि आने वाले 2 साल में हम 3 लाख करोड़ रुपए के प्रोजेक्ट पूरे करेंगे और हमारे ओडिशा का रोड इंफ्रास्ट्रक्चर अमेरिका के बराबर होगा नेशनल हाईवे का। ये विश्वास मैं आपको देना चाहता हूं। हमने बड़े बड़े एक्सप्रेस हाईवे बनाने की योजना हाथ में ली। उसमें से रायपुर से विशाखापट्टनम 6 लेन इकोनॉमिक कॉरिडोर 464 किलोमीटर, ये 20,000 करोड़ रुपए का है। ये सितंबर 2026 तक पूरा होगा। इसमें ओडिशा में 8,000 करोड़ की लागत से 241 किलोमीटर कॉरिडोर का दिसंबर 2025 में पूरा होगा। नवरंगपुर से विशाखापट्टनम 416 किलोमीटर से घटकर केवल 367 किलोमीटर रहेगा। 50 किलोमीटर की दूरी कम होगी और नवरंगपुर से विशाखापट्टनम 4.5 घंटे में, अभी 8 घंटे लगते हैं, अब केवल 4 घंटे में यह पूरा हो जाएगा और 4 घंटे की बचत होगी। आदरणीय मुख्यमंत्री जी ने मुझे 9,000 करोड़ की 13 नई परियोजना की बारे में मांग की थी, उसके बारे में भी मैं घोषणा कर रहा हूं। कनक कोटवारा झारसुगुड़ा 4 लेन मार्ग 2000 करोड़, 68 किलोमीटर। उसके बाद बलरमा वन्यजीव क्षेत्र में 4 लेन मार्ग 850 करोड़, 27 किलोमीटर। पुरी कोणार्क 4 लेन रिंग रोड 800 करोड़ रुपए, 25 किलोमीटर। भोजपुर सेलेबनी 4 लेन मार्ग 510 करोड़। अंगुल सुंदरनगर का आवागमन सुगम होगा। मोहना से कोरापुट 2 लेन प्योर शोल्डर 1600 करोड़। ये जो उन्होंने मांग की हुई थी, इस सब प्रोजेक्ट को मैं मंजूर हुए ऐसा घोषित करता हूं।
ସେତେବେଳର ସରକାର ଦିନକୁ ପ୍ରାୟ ମାତ୍ର 14 କିଲୋମିଟର ରାସ୍ତା ନିର୍ମାଣ କରୁଥିଲା ବେଳେ ପ୍ରଥମ 2 ବର୍ଷରେ ଏହା ପ୍ରାୟ 36 କିଲୋମିଟରକୁ ବୃଦ୍ଧି ପାଇଥିଲା।
ବର୍ତ୍ତମାନ ତାହା ବୃଦ୍ଧି ପାଇ ଦିନକୁ 100 କିଲୋମିଟରରେ ପହଞ୍ଚିଛି। ରାଜ୍ୟରେ 19 ଗୋଟି ରାସ୍ତା ପ୍ରକଳ୍ପର ଶିଳାନ୍ୟାସ କରାଯାଉଛି। 4173 କୋଟି ଟଙ୍କାର ବ୍ୟୟ ପ୍ରାୟ 154 କିଲୋମିଟର ଦୀର୍ଘ 19ଟି ରାଜରାସ୍ତା, ବ୍ରିଜ ଏବଂ ଫ୍ଲାଇଓଭର ନିର୍ମାଣ ହେବ। ଏହିସବୁ ପ୍ରକଳ୍ପ ସମ୍ପୂର୍ଣ୍ଣ ହେଲେ ସମ୍ପୃକ୍ତ ଅଞ୍ଚଳମାନଙ୍କରେ ଯାତାୟାତ ସୁବିଧା ହେବ ଏବଂ ଅର୍ଥନୈତିକ ଦୃଷ୍ଟିକୋଣରୁ ମଧ୍ୟ ଏ ରାସ୍ତା ନିର୍ମାଣ ହେଲେ ନିଶ୍ଚିତ ଭାବରେ ଓଡ଼ିଶାର ଜନସାଧାରଣଙ୍କୁ ଲାଭ ପହଞ୍ଚାଇବ।
ପୁଣି ଥରେ ବିଜୁ ବାବୁଙ୍କୁ ନେଇ ଆରୋପ ପ୍ରତ୍ୟାରୋପ ରାଜନୀତି। ବିଜୁଙ୍କୁ ନେଇ ରାଜ୍ୟ ସରକାରଙ୍କୁ ନବୀନ ଆଟାକ୍ କରିବା ପରେ କାଉଣ୍ଟର କରିଛନ୍ତି ମନମୋହନ ସାମଲ। ବିଜୁ ପଟ୍ଟନାୟକଙ୍କର ଶ୍ରାଦ୍ଧ ବାର୍ଷିକୀରେ ଶଙ୍ଖ ଭବନରେ ପ୍ରଥମେ ବାପାଙ୍କୁ ଶ୍ରଦ୍ଧାଞ୍ଜଳି ପରେ ସରକାରଙ୍କୁ ଟାର୍ଗେଟ କରିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସେ କହିଥିଲେ, ଜଣେ ଓଡ଼ିଆ ଭାବରେ ବିଜୁ ବାବୁ ସବୁବେଳେ ଗର୍ବ କରୁଥିଲେ। ଓଡ଼ିଶାକୁ ଶ୍ରେଷ୍ଠ ରାଜ୍ୟ କରିବା ତାଙ୍କର ଲକ୍ଷ୍ୟ ଥିଲା। ଏପରିକି ବିଜୁ ବାବୁଙ୍କ ସ୍ୱପ୍ନକୁ ସାକାର କରିବାକୁ ବିଜେଡି ସରକାର ଅନେକ ପଦକ୍ଷେପ ନେଇଛନ୍ତି। 2000ରୁ 2024 ମଧ୍ୟରେ ଅନେକ ଭଲ କାମ ହୋଇଥିଲା। ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଅନେକ ସ୍ୱୀକୃତି ମଧ୍ୟ ମିଳିଛି। ତେବେ ସେହି ମହାନ ଲୋକଙ୍କୁ ହଟାଇବାକୁ ଚେଷ୍ଟା ଚଳାଇ ଇତିହାସ ବଦଳାଇବାକୁ ଉଦ୍ୟମ ଚାଲିଛି। ହେଲେ ଏହା କେହି କରିପାରିବେ ନାହିଁ ବୋଲି ସେ କହିଛନ୍ତି। ତେଣୁ ସମୟ ନଷ୍ଟ ନ କରି ବିକାଶର ନୂଆ ଅଧ୍ୟାୟ ସୃଷ୍ଟି କଲେ ଓଡ଼ିଶାର ମଙ୍ଗଳ ହେବ ବୋଲି କହିଛନ୍ତି ନବୀନ। ତେବେ ନବୀନ ପଟ୍ଟନାୟକଙ୍କୁ କଡ଼ା ଜବାବ ଦେଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ସେ ସିଧା କହିଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ମନ୍ତବ୍ୟ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବାକ୍ୟ। ନବୀନ ବାବୁଙ୍କର ଏଭଳି ବକ୍ତବ୍ୟ ଉଚିତ ନୁହେଁ। ମନମୋହନ ପ୍ରଶ୍ନ କରିଛନ୍ତି ଯେ ଯେଉଁ କଥା ନବୀନ କହୁଛନ୍ତି ସେ ନିଜେ କହୁଛନ୍ତି ନା ତାଙ୍କୁ ତାଙ୍କ ଆଡଭାଇଜର ଆଡଭାଇସ ଦେଇଛନ୍ତି? ବିଜୁ ବାବୁଙ୍କ ପ୍ରତି ଆମର ଯଥେଷ୍ଟ ସମ୍ମାନ ଅଛି। ଭଲ କାମ ପାଇଁ ଓଡ଼ିଶାବାସୀ ମନେ ରଖିବେ ବୋଲି କହିଛନ୍ତି ମନମୋହନ।
Nowadays, some people are making a deliberate attempt to demean the contributions and sacrifices of our great sons. Attempts are also being made to change history. It cannot be changed at anybody's pleasure. ତେଣୁ ଏଥିରେ ସମୟ ନଷ୍ଟ ନ କରି ବିକାଶ ଇତିହାସରେ ନୂଆ ଚାପ୍ଟର ଯୋଡ଼ିବା ପାଇଁ କାମ କଲେ ଓଡ଼ିଶାର ମଙ୍ଗଳ ହେବ।
ବିଜୁବାବୁଙ୍କ ଯେଉଁ ସମ୍ମାନ ଅଛି ସେଟା ଅତୁଟ ରହିବ। ଇଏ ବାକ୍ୟ ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ, ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତିଙ୍କଠୁ ଏଭଳି ଭାବରେ ବକ୍ତବ୍ୟ ଦେବାଟା, ରିମାର୍କ ଦେବା, କହିବା ଉଚିତ ହେବନି ମୋ ବିଚାର। ଯେଉଁ କଥା ସେ କହୁଛନ୍ତି ସେଟା ତାଙ୍କ ମନରେ ସେ ନିଜେ କହୁଛନ୍ତି, କିଏ ତାଙ୍କୁ କହୁଛି ମୁଁ ଜାଣିନି, ସେଟା ଉଚିତ ନୁହେଁ। ଏମିତି ଯଦି କେହି ତାଙ୍କୁ ଆଡ଼ଭାଇସ୍ ଦେଉଥାଏ, ସେ ଆଡ଼ଭାଇଜର ତାଙ୍କର ଭୁଲ ଅଛି ଏବଂ ନିଜେ ଯଦି କହୁଥାନ୍ତି ତାହେଲେ ତାକୁ ରିଥିଙ୍କ କରିବା ଦରକାର, ପୁନର୍ବିଚାର କରିକି ଷ୍ଟେଟମେଣ୍ଟ ଦେବା ଉଚିତ।
ନବୀନ ରାଗିଲେ ଏବଂ ମନମୋହନ କଟାକ୍ଷ କଲେ। ଓଡ଼ିଶାକୁ ଶ୍ରେଷ୍ଠ ରାଜ୍ୟ କରିବାରେ ବିଜୁ ଜନତା ଦଳ ବହୁତ କାମ କରିଛି ଏବଂ ସେଥିରେ ବିଜୁ ବାବୁଙ୍କର ସ୍ୱପ୍ନ ସାକାର ହେଇଛି ବୋଲି ନବୀନ କହିଛନ୍ତି। 2000 2024 ମଧ୍ୟରେ ବହୁତ କାମ ହେଇଛି, ତେବେ ଇତିହାସ ବଦଳାଇବା ପାଇଁ ଉଦ୍ୟମ ଚାଲିଛି ବୋଲି ସେ କହିଛନ୍ତି। ସମୟ ନଷ୍ଟ ନ କରି ବିକାଶର ନୂଆ ଅଧ୍ୟାୟ ସୃଷ୍ଟି କରିବା ପାଇଁ କହିଛନ୍ତି। ଅନ୍ୟପଟେ ମନମୋହନ ସାମଲ କହିଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଯେଉଁ କଥା କହିଛନ୍ତି ତା ରାଜନୈତିକ ଉଦ୍ଦେଶ୍ୟ ଭଳି ଲାଗୁଛି ଏବଂ ଯେଉଁ କଥା ନବୀନ କହୁଛନ୍ତି ସେ ନିଜେ କହିଛନ୍ତି ନା ତାଙ୍କର ଆଡଭାଇଜର ଆଡଭାଇସ ଦେଇଛନ୍ତି? ଏହି କଥା କହି କଟାକ୍ଷ କରିଛନ୍ତି ମନମୋହନ ସାମଲ। ନବୀନ ପଟ୍ଟନାୟକଙ୍କ ହାତରେ ରହିବ ବିଜେଡି କମାଣ୍ଡ। ସେ ନିର୍ଦ୍ୱନ୍ଦ୍ୱରେ ବିଜେଡି ସଭାପତି ଭାବରେ ନିର୍ବାଚିତ ହେବେ। ନବମ ଥର ପାଇଁ ବିଜେଡି ସଭାପତି ଆସନରେ ବସିବେ ନବୀନ। ଏନେଇ 19 ତାରିଖରେ ବିଧିବଦ୍ଧ ଘୋଷଣା ହେବ। ଅନ୍ୟପଟେ ଦଳର ସାଂଗଠନିକ ନିର୍ବାଚନ ଚାଲିଥିବା ବେଳେ ବିଜେଡି ସଭାପତି ପଦ ପାଇଁ ନବୀନ ଆଜି ଏକମାତ୍ର ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ତେଣୁ ସଭାପତି ପଦ ନେଇ କେବଳ ଔପଚାରିକ ଘୋଷଣା ବାକି ରହିଛି। ତେବେ ବିଜେଡିର 2 ନମ୍ବର ଚେହେରାକୁ ନେଇ ଲାଗି ରହିଛି ଚର୍ଚ୍ଚା।
କିଏ ହେବ ବିଜେଡିର 2 ନମ୍ବର ଚେହେରା? ସାଂଗଠନିକ ଢାଞ୍ଚାରେ କଣ ହେବ ପରିବର୍ତ୍ତନ? 2 ନମ୍ବର ଚେହେରାକୁ ନେଇ ନେତାଙ୍କର ବୟାନ ବି ସସ୍ପେନ୍ସ ବଢ଼ାଇଛି। ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ନବୀନଙ୍କ ନେତୃତ୍ୱରେ ଆଗକୁ ବଢ଼ିବ ବିଜେଡି। ତେବେ ବର୍ତ୍ତମାନ ନିର୍ବାଚନ ପ୍ରକ୍ରିୟା ଜାରି ରହିଥିବାରୁ ସାଂଗଠନିକ ଢାଞ୍ଚା ପରିବର୍ତ୍ତନ ବାବଦରେ କିଛି କୁହାଯାଇ ପାରିବନି। ଆଉ ପ୍ରତାପ ଜେନା କହିଛନ୍ତି, ନବୀନ ହିଁ ବିଜେଡିର ଚେହେରା। ଆଉ 2 ନମ୍ବର ଚେହେରା ଚର୍ଚ୍ଚା ପ୍ରସଙ୍ଗରେ ପ୍ରତାପ କହିଛନ୍ତି, ଅପେକ୍ଷା କରନ୍ତୁ, ସବୁ ସ୍ପଷ୍ଟ ହୋଇଯିବ। ସେପଟେ ସଞ୍ଜୟ ଦାସ ବର୍ମା ବି 19 ତାରିଖରେ ସଭାପତି ଭାବରେ ଶପଥ ନେବେ ନବୀନ ବୋଲି କହିଛନ୍ତି। ସେଇଠାରୁ ହିଁ ବିଜେଡିର ଜୟଯାତ୍ରା ଆରମ୍ଭ ହେବ ଏବଂ ନୂଆ ଶୈଳୀରେ କାମ କରିବ ଦଳ ବୋଲି ସଞ୍ଜୟ ଦାସ ବର୍ମା କହିଛନ୍ତି।
ବିଜେଡି ଆଗକୁ ବଢିବାକୁ କୁହାଯାଉଛି, ନବୀନ 1 ନମ୍ବର ରହିବେ, 2 ନମ୍ବର ନେତାକୁ।
ଦେଖନ୍ତୁ, 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, ଏ ଗୋଟେ ଅଦ୍ଭୁତ କଳ୍ପନା। ସେ ଆମର ନେତା, ସେ ଆମର ସଭାପତି, ସେ ପୁଣି ଆମର ସଭାପତି ହେବେ ଏବଂ ବାକି ସମସ୍ତେ ଯେଉଁ କାର୍ଯ୍ୟକର୍ତ୍ତା, ସେମାନେ ଦଳ ପାଇଁ କାର୍ଯ୍ୟ କରନ୍ତି।
ନବୀନ ପଟ୍ଟନାୟକଙ୍କ ନାଁରେ ସବୁ ଚାଲିବ ଏବଂ ଆପଣ ଅପେକ୍ଷା କରନ୍ତୁ, ପରଦିନ 19 ତାରିଖ ଦିନ ନବୀନ ପଟ୍ଟନାୟକ ଯେଉଁ ଶପଥ ନେବେ, ତାପରେ ପୁଣି କ'ଣ ସାଂଗଠନିକ କାର୍ଯ୍ୟକ୍ରମ ହେଉଛି, ସେଥିପାଇଁ ଆପଣମାନେ ଅପେକ୍ଷା କରନ୍ତୁ।
ନବୀନ ବାବୁ 19 ତାରିଖ ଦିନ ସଭାପତି ଭାବରେ ଶପଥ ନେଲା ପରେ ଓଡ଼ିଶାକୁ ବିକାଶିତ ଆଗକୁ ନେବା ପାଇଁ, ଓଡ଼ିଶାରେ ବିଜୁ ଜନତା ଦଳକୁ ସଂଗଠନକୁ ଶକ୍ତିଶାଳୀ କରିବା ପାଇଁ ଗୋଟେ ବିରୋଧୀ ଦଳର ଭୂମିକା କିଭଳି ଭାବରେ ଆମେ ନିର୍ବାହ କରିବୁ, ତାର ପୁରୋଭାଗରେ ତାର ନେତୃତ୍ୱ ନେବେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ସମୟ ହେଉଛି ବ୍ରେକ୍ର। ବ୍ରେକ୍ ପରେ
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
Nayagarh ଏନ୍ଏସିରେ ବିକାଶକୁ ନେଇ ବିଜେଡି ବିଜେପି ମୁହାଁମୁହିଁ। ଫେରିଯିବାକୁ ବସିଛି 16 କୋଟିର କାମ। ଅରୁଣଙ୍କ ଅଭିଯୋଗ, ନୂଆ ସରକାର ଆସିବା ପରେ କାମ ଠପ। ପ୍ରତ୍ୟୁଷାଙ୍କ ଜବାବ, ପୂର୍ବ ଦୁର୍ନୀତିର ହେବ ଭିଜିଲାନ୍ସ ତଦନ୍ତ।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
ହେଡଲାଇନ୍ସର ପ୍ରାୟୋଜକ
ସୃଷ୍ଟି TMT ଛଡ଼, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
ସୃଷ୍ଟି TMT ଛଡ଼, a product of Scan Steels Limited.
ବିରୋଧୀ ଦଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଟାର୍ଗେଟ। ଲକ୍ଷପତି ଦିଦି ସୃଷ୍ଟି କରିବାରେ ଓଡ଼ିଶା ନମ୍ବର 1। ଜାତୀୟ ସ୍ତରରେ ଓଡ଼ିଶା ସବୁ ରାଜ୍ୟଠୁ ଆଗରେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଡ଼ ସୂଚନା। ସରକାର ଗଠନର ଘଣ୍ଟାଏ ଭିତରେ 4 ବଡ଼ ନିଷ୍ପତ୍ତି ନେଲୁ। 3ରୁ 4 ମାସ ଭିତରେ ତାକୁ କରି ଦେଖାଇଲା ଆମ ସରକାର। ଅର୍ଥ ଥିଲେ ବି ପୂର୍ବ ସରକାର ଏସବୁ କରିପାରୁନଥିଲେ। ଏଥିଲାଗି ଦୃଢ଼ ଇଚ୍ଛାଶକ୍ତି ଆବଶ୍ୟକ ଥିବା କହିଛନ୍ତି ମୋହନ ମାଝୀ। ଭୁବନେଶ୍ୱର ଉତ୍କଳ ମଣ୍ଡପରେ ଉତ୍କଳ ବିପନ୍ନ ସହାୟତା ସମିତିର ୟୁବିଏସ୍ଏସ୍ର ବାର୍ଷିକ ଉତ୍ସବରେ ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କହିଛନ୍ତି, ପୂର୍ବ ସରକାର ଯେଉଁ କାର୍ଯ୍ୟ 24 ବର୍ଷରେ କରିନଥିଲେ, ଆମେ କରିଲୁ। ଲକ୍ଷପତି ଦିଦି କରିବା, ସୁଭଦ୍ରା ଯୋଜନାରେ ମହିଳାଙ୍କୁ ଅର୍ଥ ଯୋଗାଇବା, କୃଷକଙ୍କୁ ଇନପୁଟ ସବସିଡି ଦେଇ ଧାନର ସହାୟକ ମୂଲ୍ୟ 3100 ଟଙ୍କା ପର୍ଯ୍ୟନ୍ତ କରିବା ଓ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ସହ କର୍ପସ ଫଣ୍ଡ ସୃଷ୍ଟି କରିବା ଭଳି ବଡ଼ ନିଷ୍ପତ୍ତି ନେଇ କାର୍ଯ୍ୟକାରୀ କରାଯାଇଛି। କଥା ଦେଇ କଥା ରଖିଛନ୍ତି ମୋହନ ସରକାର। ଏହି କାର୍ଯ୍ୟ ଦେଖି ବିରୋଧୀ ଦଳର ବିଧାୟକମାନେ ଚାହା ପିଇବା ସମୟରେ କୁହନ୍ତି, ଆମେ ତ ଏ କାର୍ଯ୍ୟ ସବୁ କରି ନାଁ ନେଇପାରିଥାନ୍ତୁ। ଏଥିଲାଗି ଅହଙ୍କାର ନୁହେଁ, ଦୃଢ଼ ଇଚ୍ଛାଶକ୍ତି, ସେବା ମନୋଭାବ ଆବଶ୍ୟକ।
ବ୍ରେକ୍ ପରେ ସ୍ୱାଗତ। ଯାତ୍ରା ବିବାଦକୁ ନେଇ ମାଲିକ କଳାକାରଙ୍କ ମଧ୍ୟରେ ଯେଉଁ ସ୍ଥିତି ଉପୁଜିଲାଣି, ତାହା ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ଉଭୟ ମାଲିକ ଓ କଳାକାର ଏକାଠି ବସି ଆଲୋଚନା କରିବା ବଦଳରେ ପରସ୍ପର ବିରୋଧୀ ମନ୍ତବ୍ୟ ଦେଉଛନ୍ତି, ଯାହା ବିବାଦକୁ ଆହୁରି ବଢ଼ାଇ ଦେଉଛି। ଗୁରୁବାର ଯାତ୍ରା ଜଗତର ବରିଷ୍ଠ କଳାକାର ତଥା ଖ୍ୟାତନାମା ହିରୋ ବାପି ପଣ୍ଡା କହିଛନ୍ତି ଯେ ଯାତ୍ରା ମାଲିକମାନେ ଦାଦାଗିରି ଚଳାଇଛନ୍ତି, କଳାକାରଙ୍କୁ ମାଡ଼ ମାରିବା ସହ ଜବରଦସ୍ତ ଚୁକ୍ତି କରାଇ ନେଉଛନ୍ତି। ଏହାକୁ କଳାକାର ସଂଘ ଆଦୌ ନୀରବରେ ସହିଯିବ ନାହିଁ। ମାଲିକଙ୍କ ଭିତରେ ଏତେ ଅହଙ୍କାର ବଢିଯାଇଛି ଯେ ସେମାନେ କଳାକାରମାନଙ୍କୁ ଚ୍ୟାଲେଞ୍ଜ କରୁଛନ୍ତି। କଳାକାରମାନଙ୍କର ପ୍ରାପ୍ୟ ଠିକ ଭାବରେ ଦେଇପାରୁନାହାନ୍ତି, ଆତ୍ମସାତ କରିଦେଉଛନ୍ତି ବୋଲି ବାପି ପଣ୍ଡା ସାଂଘାତିକ ଆରୋପ ଆଣିଛନ୍ତି।
ଯାତ୍ରା ମାଲିକମାନଙ୍କ ପାଖରେ ଅର୍ଥ ଅଛି, ତା ମାନେ ନୁହେଁ ଯେ ସେମାନେ ଦବଙ୍ଗଗିରି କରିବେ, କଳାକାରମାନଙ୍କୁ ଡାକିକି ମାଡ଼ ମାରିବେ, ତାକୁ ନଙ୍ଗଳା କରି ମାଡ଼ ମାରିବେ, ଜୋର କରି ତାଙ୍କ ପାଖରୁ ଏଗ୍ରିମେଣ୍ଟ କରେଇ ନେବେ। ଏଟାକୁ କେମିତି ଆମେ ନୀରବ ଦ୍ରଷ୍ଟା ସାଜିବା? କେମିତି ସହିଯିବା ଏଟା? ଆଉ ଯୋଉମାନେ ବି ଆଜି ମନ୍ତବ୍ୟ ଦଉଛନ୍ତି, କଳାକାରକୁ ଚ୍ୟାଲେଞ୍ଜ କରୁଛନ୍ତି, ଯାତ୍ରା ବନ୍ଦ କର ଯଦି ତମେ ଗୋଟେ ବାପର ଛୁଆ, ଆଜ୍ଞା ତାଙ୍କ ପାଖରେ ସେ ଅହଂ ଭାବ ରହିଛି। ତେଣୁ ଏ ଅହଂ ଭାବ ପାଇଁ ରାବଣର ଅବସ୍ଥା କଣ ହେଇଥିଲା ମୁଁ ଏଇଠି ଆଜ୍ଞା କହି ରଖିବି। ମିଷ୍ଟର ପବିତ୍ର ପାତ୍ର ମହୋଦୟ, କଳାକାରଙ୍କୁ ଆପଣ ଚ୍ୟାଲେଞ୍ଜ କରିଛନ୍ତି, କିନ୍ତୁ ଆପଣଙ୍କ ଅନୁଷ୍ଠାନ ଦୁଇ ଗୋଟି ଅନୁଷ୍ଠାନ, ଦୁଇ ଗୋଟି ଅନୁଷ୍ଠାନର କଳାକାର ସେଠି ସୁରକ୍ଷିତ ନାହାନ୍ତି। ସେମାନେ 20 ଲକ୍ଷରୁ ଅଧିକ ପ୍ରାପ୍ୟ ପାଇନାହାନ୍ତି, ବକେୟା ପ୍ରାପ୍ୟ, ସେଟା କେମିତି ଦେବେ ଚିନ୍ତା କରନ୍ତୁ। କର୍ମଚାରୀ ମାନଙ୍କର ପଇସା ଆପଣ ବି ଆତ୍ମସାତ କରିଯାଉଛନ୍ତି।
ସେହିପରି ଯାତ୍ରାର ଅନ୍ୟତମ ଖ୍ୟାତନାମା କଳାକାର ସୁଭାଷ ବେହେରା ମଧ୍ୟ ଏ ବିବାଦରେ ମୁହଁ ଖୋଲିଛନ୍ତି। ସୁଭାଷ କହିଛନ୍ତି, ମାଲିକ କଳାକାର ବିବାଦ ଯେଉଁ ସୀମା ଛୁଇଁଲାଣି ତାହା ଯାତ୍ରା ଜଗତକୁ ବଦନାମ କଲାଣି। କଳାକାର ସଂଘ ବୈଠକ କରି ଏକ ଆପୋଷ ସମାଧାନ ପାଇଁ ଚିନ୍ତା କରିଥିଲେ, କିନ୍ତୁ ପ୍ରଯୋଜକ ପବିତ୍ର ପାତ୍ର ଯେଉଁଭଳି ମନ୍ତବ୍ୟ ଦେଉଛନ୍ତି ତାହା ଆଦୌ ଠିକ୍ ନୁହେଁ। ଜଣେ ଦାୟିତ୍ୱ ସମ୍ପନ୍ନ ପ୍ରଯୋଜକ ଏଭଳି କହିବା କଥା ନୁହେଁ ବୋଲି ସୁଭାଷ ମତ ରଖିଛନ୍ତି। ସାମାନ୍ୟ ଘଟଣାକୁ ନେଇ ଏଭଳି ଟଣାଉଟରା ଅନୁଚିତ। ଉଭୟ ପକ୍ଷ କିଛି ଦିନ ଚୁପ୍ ରହିଲେ ବିବାଦ ବଢ଼ିବନି। ମିଡିଆରେ ମତ ମନ୍ତବ୍ୟ ନ ଦେଇ ନୀରବ ରହିଲେ ବିବାଦ କିଛି ଦିନରେ ଆପେ ଆପେ ସମାଧାନ ହୋଇଯିବ ବୋଲି ସୁଭାଷ କହିଛନ୍ତି।
ମାଲିକ କଳାକାର ମୁହାଁମୁହିଁ ହେଇଗଲେଣି, ଭାବୁଛନ୍ତି କି ଯାତ୍ରା ବିବାଦ ଏ ତୁଟିବନି ଆଗକୁ?
ଆମେ କହିଥିଲୁ ଯଦି ଏ କଥାର ସହଜ ସରଳ ସମାଧାନ ନ ହୁଏ ଆମେ ମାଲିକ ପାଖକୁ ଯିବୁ। ସେଇ କଥାକୁ ନେଇକି ଗୋଟେ ଏମିତି କରିବା, ଯୋଉ ମାଲିକଟେ ମାନେ ଏସବୁର ମାନେ ପ୍ରତିକ୍ରିୟାଶୀଳ ହେଇକି ଯୋଉ କଥାଟା କହିଛନ୍ତି ସେଟା ସହି ହଉନି। ଯୋଉଠି କଳାକାର 4 ମାସର ଦରମା ନା, ଠିକ ନୁହେଁ, ଜମା ଠିକ ନୁହେଁ।
ଠିକ ହେଲା କି?
ଜଣେ ଦାୟିତ୍ୱ ସମ୍ପନ୍ନ ପ୍ରଯୋଜକ ହିସାବରେ ଏସବୁ କଥା କହିବାଟା ଠିକ ନୁହେଁ ମୋ ମତରେ। ସମାଧାନ ମୁଁ ଭାବୁଛି ପରସ୍ପର ବୁଝିଗଲେ, କିଛି ଦିନ ପାଇଁ କିଏ କାହା ବିରୁଦ୍ଧରେ କିଛି ନ କହିକି ଚୁପ୍ ହେଇଗଲେ ତା ସମାଧାନ ହେଇଯାନ୍ତା। ଅତି ଛୋଟ କଥାକୁ ନେଇକି ଧୀରେ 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 ପରସ୍ପର ଯୋଉ ଆରୋପ ପ୍ରତି ଆରୋପ କରିକି ଏଇ ଯୋଉ ଜିନିଷ ବଢି ଚାଲିଛି। ତେଣୁ ଅନୁରୋଧ କରୁଛି ପବିତ୍ର ବାବୁ ହୁଅନ୍ତୁ କି ମାନେ କଳାକାର କେହି ହୁଅନ୍ତୁ, ଯେ କଥାକୁ ଆଗକୁ ନ ବଢେଇ ଯଥାଶୀଘ୍ର ଯେତେ ସହଜ ହବ ସରଳ ଭାବରେ ଏ କଥାର ସମାଧାନ କରିଦିଅନ୍ତୁ, ଆଉ ଆଗକୁ ଆଗନ୍ତୁ ନାହିଁ, ଯାତ୍ରା ନିନ୍ଦିତ ହଉଛି।
ସେପଟେ ରାଜଧାନୀ ଯାତ୍ରା ପାର୍ଟି ମାଲିକ ପବିତ୍ର ପାତ୍ର କହିଛନ୍ତି, ଉପରେ ପଡ଼ି କଳାକାରମାନେ ସଂଘଗିରି କରୁଛନ୍ତି, ମୁଖିଆ ବୋଲି କହୁଛନ୍ତି। ନରି ପଣ୍ଡା ମାମଲାରେ କଳାକାରମାନେ ଥାର୍ଡ ପର୍ସନ। ନରି ପଣ୍ଡା କାହାକୁ ନ ପଚାରି କେସ୍ କରିଛନ୍ତି, କିନ୍ତୁ କଳାକାର ସଂଘ ଉପରେ ପଡ଼ି ନାଁ ନେବାକୁ ଚେଷ୍ଟା କରୁଛନ୍ତି। ସେଭଳି ହେଲେ ଏ ବିବାଦର ସମାଧାନ ହୋଇପାରିବ ନାହିଁ ବୋଲି ପବିତ୍ର ସିଧା ସିଧା କହିଛନ୍ତି।
ପବିତ୍ର ବାବୁ, ଜାଣିବା ପାଇଁ ଚାହିଁବି ଯେ ଯାତ୍ରା କଳାକାର ନମିତା ଯେ ହିରୋଇନ ଅଛନ୍ତି, ସେ କହିଛନ୍ତି ପବିତ୍ର ବାବୁ କିଏ କେତେ ଦିନର ମାଲିକ, ସେ କ'ଣ କହିବେ?
ହଁ, ମୁଁ ବର୍ଷକର ମାଲିକ। ଇଏ ଉପରେ ପଡ଼ିକି ତାଙ୍କ ପାଇଁ ଲଢୁଛନ୍ତି। ଆରେ ତମକୁ ଯିଏ ଗଲାବେଳେ ପଚାରିଲା ନାହିଁ, ସେଠି ତାର ସୁବିଧା ଅସୁବିଧା କଣ ହେଲା ତା କଥା ସିଏ ବୁଝିଲା।
ଉପରେ କିଏ ଲଢୁଛି ପଡ଼ିକିରି?
ଏଇ କଳାକାର ସଂଘ, ଏଇ ଯୋଉମାନେ ତା କହୁଛନ୍ତି ଏମାନେ ଉପର ପଡା ଲୋକ। ଓ ଆମେ ସଂଘ, ଆମେ ମୁଖିଆ, ଆମକୁ ନ୍ୟାୟ ମିଳୁ। ଆରେ ତମର କଣ କିଏ କ୍ଷତି କଲା? ଜଣେ ମାଲିକ ଜଣକୁ ବାଡେଇଲା କି କଣ କଲା, ସିଏ ତା ନାଁରେ ଆଲିଗେସନ କଲା, ତମେ କୋଉଠି ଥିଲ? Who are you third person? ତମେ କିଏ? ତମକୁ ସେ ଡାକିଥିଲା ନା ମାଲିକ ସଂଘ ଡାକିଥିଲା? ଉପରେ ପଡିକି ହାଇଲାଇଟ ହବା ପାଇଁ ଚଲେଇଛ ଚେଷ୍ଟା।
କିଏ ହେବେ ରାଜ୍ୟ ବିଜେପିର ନୂଆ ସଭାପତି? କାହା ହାତରେ ରହିବ ମଙ୍ଗ? ରାଜ୍ୟ ମଙ୍ଗୁଆଳ ନେଇ ପଦ୍ମ କ୍ୟାମ୍ପରେ ଛିଣ୍ଡୁନି ଅଙ୍କ। ବିଜେପିର ରାଜ୍ୟ ସଭାପତି କିଏ ହେବେ ସେ ନେଇ ଚିତ୍ର ସ୍ପଷ୍ଟ ହୋଇପାରୁନି। ଗୋଟିଏ ଗୋଷ୍ଠୀ ବର୍ତ୍ତମାନର ରାଜ୍ୟ ସଭାପତି ମନମୋହନ ସାମଲକୁ ରିପିଟ୍ କରିବା ପାଇଁ ଚାହୁଁଥିବା ବେଳେ ଆଉ ଏକ ଗୋଷ୍ଠୀ ଉପସଭାପତି ଗୋଲକ ମହାପାତ୍ରଙ୍କ ପାଇଁ ଦାବି ରଖୁଥିବା ଚର୍ଚ୍ଚା ହେଉଛି। 24 ନିର୍ବାଚନରେ ଦଳର ମଙ୍ଗ ସମ୍ଭାଳିଥିଲେ ମନମୋହନ। ତେଣୁ ସରକାର ଆଉ ସଂଗଠନର ସମନ୍ୱୟ ପାଇଁ ବିଜେପିର କେନ୍ଦ୍ରୀୟ ନେତୃତ୍ୱଙ୍କର ଫର୍ଷ୍ଟ ଚଏସ୍ରେ ମନମୋହନ ରହିଥିବା କୁହାଯାଉଛି। ଲଙ୍ଗ ଟର୍ମ ପ୍ଲାନ୍ରେ ମନମୋହନଙ୍କର ସାଂଗଠନିକ ଦକ୍ଷତା ତାଙ୍କ ପାଇଁ ପ୍ଲସ୍ ପଏଣ୍ଟ। ଅନ୍ୟପଟେ ଗୋଲକ ମହାପାତ୍ରଙ୍କୁ ଯଦି ବିଜେପିର କେନ୍ଦ୍ରୀୟ ନେତୃତ୍ୱ ସଭାପତି ଦାୟିତ୍ୱ ଦିଅନ୍ତି, ତେବେ ଏଥିରେ କୌଣସି ଆଶ୍ଚର୍ଯ୍ୟ ହେବାର ନାହିଁ, କାରଣ ବିଜେପି ଅନେକ ସମୟରେ ନୂଆ ଲିଡରସିପକୁ ପ୍ରାଧାନ୍ୟ ଦେଇ ଆସିଛନ୍ତି।
ସଭାପତି ଚୟନ ବିଳମ୍ବ ପ୍ରସଙ୍ଗରେ ମନମୋହନ ସାମଲ କହିଛନ୍ତି, ବିଳମ୍ବେ କାର୍ଯ୍ୟସିଦ୍ଧି, ତରବରିଆ ନିଷ୍ପତ୍ତି ନେବା ଠିକ୍ ନୁହେଁ। ଦଳ ଯାହାକୁ ବାଛିବ ତାଙ୍କୁ ସମସ୍ତେ ସଭାପତି ଭାବରେ ମାନିବେ। ବିଜେପି ସାଂସଦ ସୁକାନ୍ତ ପାଣିଗ୍ରାହୀ କହିଛନ୍ତି, ରାଜ୍ୟ ସଭାପତି ଚୟନ ନେଇ କୌଣସି ଅସୁବିଧା ନାହିଁ, 10ରୁ 15 ଦିନ ଭିତରେ ଘୋଷଣା ହେବ, ଅପେକ୍ଷା କରନ୍ତୁ।
ଆମ ସଭାପତି ଆମ ଦଳ ନିଷ୍ପତ୍ତି କରିବ। ରାଜ୍ୟ ସଭାପତି 15ଟି ରାଜ୍ୟରେ ହେଇସାରିଲାଣି, ଆଉ 11ଟି ରାଜ୍ୟ ବାକି ଅଛି ଏବଂ ଅଲ୍ ଇଣ୍ଡିଆ ସଭାପତି ବାକି ଅଛି। ଏଣ୍ଟାୟାର 99% ଆମର ସାଙ୍ଗଠନିକ ବ୍ୟବସ୍ଥା ସମ୍ପୂର୍ଣ୍ଣ ହେଇଛି। ଆମ ଦଳ ଚିନ୍ତା କରିବ କେବେ ଆମ ଦଳ ସଭାପତି ଚୂଡ଼ାନ୍ତ ହେବ, କେବେ ହେବ ଆପଣ ଫାଇନ୍ ମର୍ଣ୍ଣିଂରେ ଶୁଣିବେ, ଆପଣଙ୍କୁ ତ ଆଗେ ଜଣାଯିବ।
ରାଜ୍ୟର ନିର୍ବାଚନ କେନ୍ଦ୍ରୀୟ ଅଧିକାରୀ ଆସିକି କରେଇବେ। ବିଭିନ୍ନ ରାଜ୍ୟରେ ପାଖାପାଖି 14ଟି ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ସରିଲାଣି। ଓଡ଼ିଶାରେ ମଧ୍ୟ ଆମର ଅଧାରୁ ଅଧିକା ଜିଲ୍ଲା କ୍ୱାଲିଫାଇ କରିଛି। ତେଣୁ ଏଇଠି କିଛି ଅସୁବିଧା ନାହିଁ। ଏଇଟା ହେବ, ଖୁବ୍ ଶୀଘ୍ର ହେବ, ଗୋଟେ ଦିନରେ ହେବ, କ'ଣ ଅସୁବିଧା? ଯେଉଁଦିନ ଚାହିଁବେ କେନ୍ଦ୍ର ଆସିବେ, ଏଇଠି ନିର୍ବାଚନ ହେବ, ସାଙ୍ଗେ ସାଙ୍ଗେ ଘୋଷିତ ହେବ। ସେଟା ଆମର ବିଷୟ ନୁହଁ। କେନ୍ଦ୍ରରୁ ଏଇଠି ରାଜ୍ୟ ପାଇଁ ନିର୍ବାଚନ ଅଧିକାରୀ ନିଯୁକ୍ତ ହେଇସାରିଛନ୍ତି। ତେଣୁ ଯେଉଁଦିନ କେନ୍ଦ୍ର ତାଙ୍କୁ କହିବ ଆସିକି ଏଠି ନିର୍ବାଚନ କରିବା ପାଇଁ, ସେ କରିବେ।
ନୟାଗଡ଼ ଏନ୍ଏସିରେ ଦୁର୍ନୀତିର ତଦନ୍ତ ଓ ବିକାଶ କାର୍ଯ୍ୟକୁ ନେଇ ମୁହାଁମୁହିଁ ବିଜେଡି ଓ ବିଜେପି। ସାଧାରଣ ନିର୍ବାଚନ ପରଠାରୁ ଏନ୍ଏସିରେ ଠିକ୍ ଭାବରେ ବିକାଶର କାର୍ଯ୍ୟ ହେଉନଥିବା ଅଭିଯୋଗ ହୋଇଛି। ଏଭଳିକି 16 କୋଟି ଟଙ୍କା ଫେରିଯିବାର ଆଶଙ୍କା ରହିଛି ବୋଲି କୁହାଯାଉଛି। ଏନ୍ଏସିର ବିଭିନ୍ନ ୱାର୍ଡର ରାସ୍ତା, ଡ୍ରେନ୍, ବିଜୁଳି ଓ ଅନ୍ୟାନ୍ୟ ବିକାଶମୂଳକ କାର୍ଯ୍ୟ ଠପ୍ ହୋଇଯାଇଛି। ଟେଣ୍ଡର କାମ ବନ୍ଦ ଥିବାବେଳେ ବହୁ ପ୍ରକଳ୍ପର ନିର୍ମାଣ କାମ ଶେଷ ହୋଇଥିଲେ ବି ବିଲ୍ ପାସ୍ ହୋଇପାରୁନାହିଁ, ଯାହାକୁ ନେଇ ବିବାଦ ଦେଖାଦେଇଛି। ଏନ୍ଏସିର ସମସ୍ତ କାଉନସିଲର ଏବଂ ଅଧ୍ୟକ୍ଷା ବିଜେଡିର ହୋଇଥିବାରୁ ରାଜ୍ୟରେ ବିଜେପି ସରକାର ଆସିବା ପରେ ଜାଣିଶୁଣି ବିକାଶ କାର୍ଯ୍ୟରେ ଅବହେଳା କରାଯାଉଥିବା ଅଭିଯୋଗ କରିଛନ୍ତି। ସ୍ଥାନୀୟ ବିଧାୟକ ଅରୁଣ ସାହୁ ଏ ପ୍ରକାର କଥା କହିଛନ୍ତି। ପୂର୍ବପରି କାଉନସିଲର ବୈଠକରେ ମଧ୍ୟ ସାମିଲ ହେଉନାହାନ୍ତି ଅରୁଣ ସାହୁ। ସେପଟେ ବିଜେପି ନେତ୍ରୀ ପ୍ରତ୍ୟୁଷା କହିଛନ୍ତି, ବିଜେପି ସରକାର ବିକାଶ କାର୍ଯ୍ୟକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ବିଜେଡି ସରକାର ସମୟରେ ଏନ୍ଏସିରେ ବ୍ୟାପକ ଦୁର୍ନୀତି ହୋଇଛି, ତାର ଭିଜିଲାନ୍ସ ତଦନ୍ତ ହେବା ଉଚିତ। ସେହିଭଳି ନିର୍ବାହୀ ଅଧିକାରୀ ସ୍ନେହଲତା ଆଚାର୍ଯ୍ୟ ଏବଂ ଅଧ୍ୟକ୍ଷା ଓ କାଉନସିଲରଙ୍କ ମଧ୍ୟରେ ଶୀତଳ ଯୁଦ୍ଧ ତୀବ୍ର ହେବାରେ ଲାଗିଛି।
ଗାଡ଼ି ଆଗକୁ ଯାଉଛି ନା ଗାଡ଼ି ପଛକୁ ଯାଉଛି? ଗାଡ଼ି ବର୍ତ୍ତମାନ ଠପ୍ ହେଇକି ଅଛି। ତାଙ୍କ ଡବଲ ଇଞ୍ଜିନ ଗାଡ଼ି ରେଲୱେ ଷ୍ଟେସନରେ ଅଟକି ଯାଇଛି। ଆପଣ ନା ପଞ୍ଚାୟତରେ କାମ ହେଉଛି, ନା ମ୍ୟୁନିସିପାଲିଟିରେ କାମ ହେଉଛି, ନା କୋଉ ଡିପାର୍ଟମେଣ୍ଟରେ କାମ ହେଉଛି। ତେଣୁ କାମ ଠପ୍, ଅର୍ଥାତ୍ ତାଙ୍କ ରେଳ ବର୍ତ୍ତମାନ ରେଲୱେ ଷ୍ଟେସନରେ ଥୁଆ ହେଇଛି। ପୁରା ସବୁଆଡ଼େ ନିର୍ଦ୍ଦେଶ ହେଇଛି କାମ ନ କରିବାକୁ। ସରକାର ଯେଉଁ ବସିଛନ୍ତି ଭୁବନେଶ୍ୱରରେ, ତାଙ୍କର କଡ଼ା ନିର୍ଦ୍ଦେଶ, କାମ କୋଉଠି କରନି, ଠପ୍ କର, କାଳେ ବିଜେଡି ଲୋକ ସବୁ କାମ କରିଦେବେ।
हम प्रतिश्रुति देते हैं, हमारे सरकार और हम नयागढ़ म्यूनिसिपैलिटी का काम के लिए, डेवलपमेंट के लिए पूरा कोशिश करेंगे और डेफिनेटली होगा भी। देखिए, विकास के लिए बीजेपी सरकार हमेशा आगे है और आगे रहेगा।
ବିରୋଧୀ ଦଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଟାର୍ଗେଟ। ଲକ୍ଷପତି ଦିଦି ସୃଷ୍ଟି କରିବାରେ ଓଡ଼ିଶା ନମ୍ବର 1। ଜାତୀୟ ସ୍ତରରେ ଓଡ଼ିଶା ସବୁ ରାଜ୍ୟଠୁ ଆଗରେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଡ଼ ସୂଚନା। ସରକାର ଗଠନର ଘଣ୍ଟାଏ ଭିତରେ 4 ବଡ଼ ନିଷ୍ପତ୍ତି ନେଲୁ, 3ରୁ 4 ମାସ ଭିତରେ ତାକୁ କରି ଦେଖାଇଲା ଆମ ସରକାର। ଅର୍ଥ ଥିଲେ ବି ପୂର୍ବ ସରକାର ଏସବୁ କରିପାରୁନଥିଲେ, ଏଥିଲାଗି ଦୃଢ଼ ଇଚ୍ଛାଶକ୍ତି ଆବଶ୍ୟକ ଥିବା କହିଛନ୍ତି ମୋହନ ମାଝୀ। ଭୁବନେଶ୍ୱର ଉତ୍କଳ ମଣ୍ଡପରେ ଉତ୍କଳ ବିପନ୍ନ ସହାୟତା ସମିତିର ୟୁବିଏସ୍ଏସ୍ର ବାର୍ଷିକ ଉତ୍ସବରେ ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କହିଛନ୍ତି, ପୂର୍ବ ସରକାର ଯେଉଁ କାର୍ଯ୍ୟ 24 ବର୍ଷରେ କରିନଥିଲେ ଆମେ କରିଲୁ। ଲକ୍ଷପତି ଦିଦି କରିବା, ସୁଭଦ୍ରା ଯୋଜନାରେ ମହିଳାଙ୍କୁ ଅର୍ଥ ଯୋଗାଇବା, କୃଷକଙ୍କୁ ଇନପୁଟ ସବସିଡି ଦେଇ ଧାନର ସହାୟକ ମୂଲ୍ୟ 3100 ଟଙ୍କା ପର୍ଯ୍ୟନ୍ତ କରିବା ଓ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ସହ କର୍ପସ ଫଣ୍ଡ ସୃଷ୍ଟି କରିବା ଭଳି ବଡ଼ ନିଷ୍ପତ୍ତି ନେଇ କାର୍ଯ୍ୟକାରୀ କରାଯାଇଛି। କଥା ଦେଇ କଥା ରଖିଛନ୍ତି ମୋହନ ସରକାର। ଏହି କାର୍ଯ୍ୟ ଦେଖି ବିରୋଧୀ ଦଳର ବିଧାୟକମାନେ ଚାହା ପିଇବା ସମୟରେ କୁହନ୍ତି, ଆମେ ତ ଏ କାର୍ଯ୍ୟ ସବୁ କରି ନା ନେଇପାରିଥାନ୍ତୁ। ଏଥିଲାଗି ଅହଙ୍କାର ନୁହେଁ, ଦୃଢ଼ ଇଚ୍ଛାଶକ୍ତି, ସେବା ମନୋଭାବ ଆବଶ୍ୟକ। ମୁଖ୍ୟମନ୍ତ୍ରୀ ନୁହେଁ, ମୁଖ୍ୟ ସେବକ ଭାବରେ କାର୍ଯ୍ୟ କରିବାର ଶିକ୍ଷା ମୁଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଉତ୍କଳ ବିପନ୍ନ ସହାୟତା ସମିତିରୁ ପାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେ ମଧ୍ୟ ସଂଘର ସ୍ୱୟଂସେବକ ଭାବେ ଓ ୟୁବିଏସ୍ଏସ୍ର ସେବକ ଭାବେ ଅନେକ ସେବାମୂଳକ କାର୍ଯ୍ୟ
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
ବଲାଙ୍ଗୀର ଜିଲ୍ଲାରେ ଶିଶୁ ବିକ୍ରି। ଅଭାବ ଅନଟନ କାରଣରୁ ନବଜାତ ଶିଶୁକନ୍ୟାକୁ ଅନ୍ୟ ହାତକୁ ଟେକି ଦେଇଥିଲେ ମୁରିବାହାଲ ଅଞ୍ଚଳର କଳାକାର ଭୋଇ। କଥା ଜଣାପଡ଼ିବା ପରେ ଛତିଶଗଡ଼ରୁ ଶିଶୁକନ୍ୟାକୁ ଉଦ୍ଧାର କଲା ପ୍ରଶାସନ। ଝାରସୁଗୁଡ଼ା ଜିଲ୍ଲାରେ ଜମି ଦଲାଲ ସକ୍ରିୟ। ସରକାରୀ ରକ୍ଷିତ କିସମ ଜମିକୁ ନକ୍ସାରେ ରାସ୍ତା ଦେଖାଇ ପ୍ଲଟିଂ କରି ବିକି ଦେଉଛନ୍ତି। ସ୍ଥାନୀୟ ଆର୍ଆଇ ତଦନ୍ତ କରି ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ। ଟ୍ରେନ୍ ରହଣିକୁ ନେଇ ସଙ୍ଗୀତା ସିଂଦେଓ ଏବଂ ନିରଞ୍ଜନ ବିଶି ମୁହାଁମୁହିଁ। ଦେଓଗାଁ ଷ୍ଟେସନରେ ତପସ୍ୱିନୀ ଏକ୍ସପ୍ରେସ୍ ସହିତ ଅନ୍ୟ ଟ୍ରେନ୍ର ରହଣି ଦାବି କଲେ ବିଜେଡି ନେତା ତଥା ରାଜ୍ୟସଭା ସଦସ୍ୟ ନିରଞ୍ଜନ ବିଶି। ବଲାଙ୍ଗୀର ସାଂସଦ କହିଲେ, ତାଙ୍କ ଅମଳରେ କ'ଣ କରିଥିଲେ? ସବୁଠି ଢାଉ ଢାଉ ବାଜୁଛି ଡିଜିଟାଲ ଇଣ୍ଡିଆର ଢୋଲ। ହେଲେ କୋରାପୁଟର ଅଧିକାଂଶ ଅଞ୍ଚଳରେ ନାହିଁ ମୋବାଇଲ ନେଟୱାର୍କ। ମୋବାଇଲରେ ଖୁଣ୍ଟି ପାଇଁ କେତେବେଳେ ପାହାଡ଼ ତ ଆଉ କେତେବେଳେ ଗଛରେ ଚଢ଼ୁଛନ୍ତି ଲୋକେ। ଚଳିତ ବର୍ଷଠାରୁ ଚାଲୁ ହେବା ପାଇଁ ଯାଉଛି ତାଳଚେର ପବିତ୍ର ମୋହନ ପ୍ରଧାନ ମେଡିକାଲ କଲେଜ। ସରିଛି ଡିନ୍, ସୁପରିଟେଣ୍ଡେଣ୍ଟ ଏବଂ ପ୍ରଫେସର ନିଯୁକ୍ତି। ଅଗଷ୍ଟରୁ ହେବ 100 ସିଟ୍ ପାଇଁ ନାଁ ଲେଖା। 26ରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ।
ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
ବଲାଙ୍ଗୀର ଜିଲ୍ଲାରେ ଶିଶୁ ବିକ୍ରି। ଅଭାବ ଅନଟନ ଯୋଗୁଁ ମୁରିବାହାଲ ଥାନା ଅଞ୍ଚଳର ଜଣେ ବ୍ୟକ୍ତି ତାଙ୍କ ନବଜାତ ଶିଶୁକନ୍ୟାକୁ ଅନ୍ୟ ହାତକୁ ଟେକି ଦେଇଛନ୍ତି। ଆଉ ଖବର ପାଇ ପ୍ରଶାସନ ଶିଶୁକନ୍ୟାଟିକୁ ଉଦ୍ଧାର କରିଛି। କାହିଁକି ଏବଂ କେଉଁ ପରିସ୍ଥିତିରେ ବ୍ୟକ୍ତି ଜଣକ ତାଙ୍କ ପିଲାକୁ ଅନ୍ୟକୁ ଦେଇଥିଲେ, ତାର ତଦନ୍ତ ଚାଲିଛି।
ବଲାଙ୍ଗୀର ମୁରିବାହାଲ ବ୍ଲକ କର୍ଲା ଗାଁରେ ଅଭାବନୀୟ ଘଟଣା। ଗାଁର କଳାକର ଭୋଇ ନିଜ ନବଜାତ ଶିଶୁକନ୍ୟାକୁ ଅନ୍ୟ ହାତରେ ଟେକି ଦେଇଥିଲେ। ଗତ 9 ତାରିଖରେ କଳାକରଙ୍କ ସ୍ତ୍ରୀ କୁମୁଦିନୀ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଯାଆଁଳା ଶିଶୁକନ୍ୟା ଜନ୍ମ ଦେଇଥିଲେ। ଦାରିଦ୍ର୍ୟ ଯୋଗୁଁ ସେ ତାଙ୍କ ପିଲାକୁ ଅନ୍ୟକୁ ଦେଇଦେଇଥିଲେ।
ଆଗ ଯୁଡ଼େ ବାବୁ, ଏଥର ଯୁଡ଼େ ହେଲା ନନି ଯୁଡ଼େ ଯେ ଆମେ ନିଜେ ଇଚ୍ଛାରେ କାହାକେ ଦେମୁ ବୋଲି ଭାବନା କରିଥିଲୁ। ଜଣେ ଏନ୍ତା ଭେଦ ପଡ଼ିଦେଲୁ, ସେ ମାବଡ଼ି ବୋଲେ ଆମେ ନେମୁ, ଦେବ ବେଲେ ବୋଲେ ଆମେ ଦେଇଦେମୁ, ଗୁଟେକେ ଆର୍ ଗୁଟେକେ ନେମୁ। ଆଉ କଥାବାର୍ତ୍ତା ବେଲେ ଦେବ ବେଲେ ଆମ ଘର ହେଲା ଛୁଆ ପିଲା ନିନ, ନିଜେ ରଖମୁ ପୋଷମୁ ବୋଲେ ଠିକ୍ ଅଛେ ନେବ। ଆମେ କାହା ଘରେ ଛୁଆ ପିଲା ନେଇଥିଲା ତାହାକେ ଦେମୁ। ଆମ ଆର୍ ଛୁଆ ପିଲା ଥିଲା ଘରକେ ତ ନେଇ ଦିଆ। ଆରୁ ଆମର ତ ଯୁଡ଼େ ଅଛି, ଯୁଡ଼େ। ଆମେ ତ ଗରିବ, ପୁରା ନିଷ୍ପତ୍ତି ଗରିବ ଲୋକ।
ଏଭଳି ଘଟଣା ପ୍ରଘଟ ହେବା ପରେ ନବଜାତ ଶିଶୁକନ୍ୟାଙ୍କ ବାପା କଳାକାରଙ୍କ ସହ କଥା ହୋଇଥିଲା ନ୍ୟୁଜ୍ 18 ଟିମ୍। କଳାକାର ଜଣେ ଦିନମଜୁରିଆ ହୋଇଥିବା ବେଳେ ପରିବାର ଆର୍ଥିକ ସ୍ଥିତି ଅତ୍ୟନ୍ତ ଦୁର୍ବଳ। ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଆନ୍ତି ପୁରା ପରିବାର। ଅନ୍ତ୍ୟୋଦୟ ଯୋଜନାରେ କଳାକାରଙ୍କ ପରିବାର ସାମିଲ ଥିଲେ ମଧ୍ୟ ଆବାସ ଯୋଜନାରୁ ବଞ୍ଚିତ ଅଛନ୍ତି। ଚାଷ ଜମି ପ୍ରାୟ ନାହିଁ। ପୈତୃକ ଘର ଡିହ ଖଣ୍ଡେ ପଡ଼ିଛି। ପୂର୍ବରୁ କଳାକାରଙ୍କ ଦୁଇଟି ପୁଅ ଥିବାବେଳେ ଏବେ ଯାଆଁଳା ଶିଶୁକନ୍ୟା ଜନ୍ମ ହୋଇଛନ୍ତି। ଚାରି ପିଲାଙ୍କୁ ଲାଳନ ପାଳନ କରିବା କଷ୍ଟକର ଭାବି ଗୋଟିଏ ଶିଶୁକନ୍ୟାକୁ ଅନ୍ୟ ହାତରେ ଟେକି ଦେଇଥିଲେ ବୋଲି କହିଛନ୍ତି କଳାକର। କଳାକର ଘଟଣା ଚାପିଦେବାକୁ ଚେଷ୍ଟା କରିଥିଲେ। ତେବେ ଅଙ୍ଗନବାଡ଼ି କର୍ମୀ ଜାଣିବା ପରେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ। ପ୍ରଶାସନ ଖବର ପାଇ ଛତିଶଗଡ଼ରୁ ଶିଶୁକନ୍ୟାଟିକୁ ଉଦ୍ଧାର କରିଛି। ତେବେ ଏନେଇ କୌଣସି ପ୍ରଶାସନିକ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ତାକେ 9 ତାରିଖ ଦିନେ ବଲାଙ୍ଗୀର ଭୀମଭୋଇ ହସ୍ପିଟାଲକେ ନିଆ ହେଇଥିଲା। ସେଠାନେ ଦୁଇଟା ଝିଅ ଛୁଆ ଜନ୍ମ ହେଲେ। ମୁଇଁ ତାର୍ ଘରକେ ଯାଇଥିନି ଭିଜିଟ୍ରେ ବୋଇଲେ ଦେଖିଲି ଯେ ଗୋଟେ ଛୁଆ ଅଛେ ଆରୁ ଗୋଟେ ଛୁଆକେ ନେଇ ଆନି।
ଦାରିଦ୍ର୍ୟ ଯୋଗୁଁ ନା ଅନ୍ୟ କୌଣସି କାରଣକୁ ନେଇ କଳାକାର ତାଙ୍କ ଶିଶୁକନ୍ୟାକୁ ଅନ୍ୟ ହାତକୁ ଟେକି ଦେଇଥିଲେ, ତାର ତଦନ୍ତ ଚାଲିଛି ବର୍ତ୍ତମାନ ସମୟରେ। ବଲାଙ୍ଗୀର ସୁରଦାସ ବାଗ, ନ୍ୟୁଜ୍ 18 ଓଡ଼ିଆ।
ଝାରସୁଗୁଡ଼ା ଜିଲ୍ଲାରେ ଜମି ଦଲାଲ ସକ୍ରିୟ। ସରକାରୀ ଜମିକୁ ନକ୍ସାରେ ରାସ୍ତା ଦେଖାଇ ଜମି ଦଲାଲମାନେ ପ୍ଲଟିଂ କରି ବିକ୍ରି କରିବା ପାଇଁ ପ୍ରୟାସ କରୁଛନ୍ତି। ଆଉ ଯାହାକୁ ନେଇ ବୁଦ୍ଧିଜୀବୀଙ୍କ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଏପଟେ ଜିଲ୍ଲା ପ୍ରଶାସନ ତୁରନ୍ତ ଏହି ଘଟଣାରେ ହସ୍ତକ୍ଷେପ କରିବା ପାଇଁ ସାଧାରଣରେ ହୋଇଛି ଦାବି।
ଝାରସୁଗୁଡ଼ା ବିଟିଏମ୍ ଛକ ମୁଖ୍ୟ ରାସ୍ତା ନିକଟରେ ରହିଛି ଜିଲ୍ଲା ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟ। ପାଖରେ ରହିଛି ଏକ ସରକାରୀ ଜମି, ଯାହାକୁ ପ୍ଲଟିଂ କରି ବିକ୍ରି କରିବାକୁ ଯୋଜନା ଚଳାଇଛନ୍ତି। ସରକାରୀ ଜମିରେ 30 ଫୁଟର ରାସ୍ତା ନକ୍ସା ତିଆରି କରି ଦଲାଲମାନେ ଏହାକୁ ବିକ୍ରି କରିବାକୁ ପ୍ରୟାସ ଚଳାଇଛନ୍ତି। ଖାଲି ସେତିକି ନୁହେଁ, ବିଦ୍ୟୁତ ବିଭାଗର ଅଜାଣତରେ ସେହି ରାସ୍ତାର ସ୍ଥାନେ ସ୍ଥାନେ ବିଦ୍ୟୁତ ଖୁଣ୍ଟ ମଧ୍ୟ ପୋତାଯାଇଛି। ଲୋକଙ୍କ କହିବା କଥା, ବିଟିଏମ୍ ଅଞ୍ଚଳରେ ଥିବା ଟାଉନ୍ ୟୁନିଟ୍ ନମ୍ବର 1 ମୌଜାରେ ଥିବା 82 ଡେସିମିଲ ଜମି ମଧ୍ୟରେ ସର୍ବସାଧାରଣଙ୍କ ପାଇଁ ରକ୍ଷିତ କିସମର ସରକାରୀ ଜମି ରହିଛି, ଯାହାକୁ ଦଲାଲମାନେ ପ୍ଲଟିଂ କରି ବିକି ଦେଉଛନ୍ତି। ନିୟମ ଅନୁଯାୟୀ ପ୍ଲଟିଂ ଜାଗା ବିକିବାକୁ ହେଲେ ରାସ୍ତା ଦେବାକୁ ପଡ଼ିବ କିମ୍ବା ପ୍ଲଟିଂ ସ୍ଥାନରେ କିସମ ସରକାରୀ ରାସ୍ତା ଥିଲେ ଚଳିବ। କିନ୍ତୁ ସରକାରୀ ରାସ୍ତାର କିସମ ନଥାଇ ରକ୍ଷିତ କିସମ ଜମିରେ 30 ଫୁଟର ରାସ୍ତା ନକ୍ସା ବନାଇ ଦଲାଲମାନେ ପ୍ଲଟ ବିକୁଛନ୍ତି, ଯାହା ସରକାର ଓ ସାଧାରଣ ଲୋକଙ୍କ ସ୍ୱାର୍ଥକୁ ସିଧାସଳଖ କ୍ଷତି ପହଞ୍ଚାଉଛି। ପ୍ରଶାସନର ନିଷ୍କ୍ରିୟତା ଯୋଗୁଁ ଜମି ଦଲାଲମାନେ ଏଭଳି କାଣ୍ଡ କରିବାକୁ ସକ୍ଷମ ହେଉଥିବା ଅଭିଯୋଗ ହେଉଛି।
ଦେଖନ୍ତୁ, ଝାରସୁଗୁଡ଼ା ଜିଲ୍ଲାରେ ଜମି ଦୁର୍ନୀତି ଚରମ ସୀମାରେ ପହଞ୍ଚିଗଲାଣି। ଆପଣ ଦେଖିଥିବେ, ବିଗତ ଦିନରେ ସିଲିଂ ଜମି ଦୁର୍ନୀତି ବାହାରିଥିଲା। ବର୍ତ୍ତମାନ ଆଉ ଏକ ଦୁର୍ନୀତି ସାମ୍ନାକୁ ଆସିଛି, ଯାହାକି ସରକାରୀ ଜମିର ରାସ୍ତା ଦେଖେଇକି ସେ ଜାଗାରେ ପ୍ଲଟିଂ କରିକି ବିକ୍ରି କରିଦିଆଯାଉଛି। ତ ତେଣୁ ଜିଲ୍ଲା ପ୍ରଶାସନ ନିଶ୍ଚିତ ଭାବରେ ଏଥିରେ ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ, ଜିଲ୍ଲା ପ୍ରଶାସନର ଅଧିକାରୀ, ରେଜିଷ୍ଟ୍ରି ଅଫିସର ଅଧିକାରୀମାନେ ଏଥିରେ ନିଶ୍ଚିତ ଭାବରେ ସାମିଲ ଥିବେ।
ସରକାରୀ ଜମିକୁ ହଡ଼ପ କରିବାର ଏଟା ଗୋଟେ ଷଡ଼ଯନ୍ତ୍ର ଚାଲିଛି। ଯେଉଁ ସରକାରୀ ଜମିନ କିଛି ଭଲ କାମରେ ଲାଗିପାରିଥାନ୍ତା, ଅନ୍ୟ କାମରେ ଲୋକଙ୍କର ଜନହିତରେ କାମ ଲାଗିପାରିଥାନ୍ତା, ସେ ସରକାରୀ ଜମିନକୁ କିଛି ମୁଷ୍ଟିମେୟ ଦଲାଲ ମାନେ ନିଜ ସ୍ୱାର୍ଥରେ ବ୍ୟବହାର କରିବା ପାଇଁ ଏପରି କାମ କରୁଛନ୍ତି। ସେଟା ସମ୍ପୂର୍ଣ୍ଣ ବେଆଇନ।
ଏନେଇ ଆମେ ଝାରସୁଗୁଡ଼ା ଉପଜିଲ୍ଲାପାଳ ସବ୍ୟସାଚୀ ପଣ୍ଡାଙ୍କ ସହିତ କଥା ହୋଇଥିଲୁ। ସେ କହିଥିଲେ ଯେ 30 ଫୁଟ ରାସ୍ତା ଦେଇଥିବା କିସମ ଯଦି ସରକାରୀ ହୋଇଥାଏ ତେବେ କିଛି ଅସୁବିଧା ନାହିଁ, କିନ୍ତୁ କିସମ ଯଦି ରକ୍ଷିତ ତେବେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିଛିଦିନ ତଳେ ଏହି ଅଞ୍ଚଳରେ ଏକ ଜମି ଦୁର୍ନୀତି ସାମ୍ନାକୁ ଆସିଥିଲା। ଲୋକଙ୍କ ଅଭିଯୋଗ ପରେ ଜିଲ୍ଲା ପ୍ରଶାସନ ସେହି ଜମିର ପଟ୍ଟା ଖାରଜ କରିଛି। ବର୍ତ୍ତମାନ ଅଭିଯୋଗ ଉପରେ ସ୍ଥାନୀୟ ରାଜସ୍ୱ ନିରୀକ୍ଷକ ଯାଇ ସ୍ଥିତି ପରଖି ରିପୋର୍ଟ ଦେବାକୁ କୁହାଯାଇଛି। ରିପୋର୍ଟ ମିଳିବା ପରେ ଆଇନ ଅନୁଯାୟୀ ପଦକ୍ଷେପ ନିଆଯିବ।
ଆଜି ନିଜେ ଝାରସୁଗୁଡ଼ା ଜିଲ୍ଲାରେ ରାଜସ୍ୱ ମନ୍ତ୍ରୀ, ବ୍ରଜରାଜନଗର ବିଧାୟକ, ଓଡ଼ିଶା ସରକାରଙ୍କର ଗୋଟେ ପାୱାରଫୁଲ୍ ମନ୍ତ୍ରୀ, ସେ ଥାଉ ଥାଉ ତାଙ୍କର ବିଭାଗରେ ଦୁର୍ନୀତି। ଆପଣ ଏ ଯେଉଁ ବିଟିଏମ୍ କଥା କହୁଛନ୍ତି, ତାର ଏକ ଜ୍ୱଳନ୍ତ ଉଦାହରଣ। ସାରା ଝାରସୁଗୁଡ଼ା ଜିଲ୍ଲାରେ ଗୋଟେ ଇଞ୍ଚ ମଧ୍ୟ ସରକାରୀ ଜମିକୁ ଏମାନେ ଛାଡ଼ୁନାହାନ୍ତି। ଜମି ଦଲାଲରେ ପୁରା ସାରା ଝାରସୁଗୁଡ଼ା ଜିଲ୍ଲା ଆଜି କବଳିତ ହୋଇଛି।
ସେ ଏଲିଗେସନଟା ତ ଆମ ପାଖକୁ ଆଜି ରିସିଭ୍ ହେଇଥିଲା, ମୁଁ ପାଇଯାଇଛି। ଆମେ ଅଲରେଡି ତହସିଲଦାରକୁ ଜଣେଇଛୁ, ତହସିଲଦାର ଆର୍ଆଇଙ୍କୁ ଫରୱାର୍ଡ କରିଦେଇଛନ୍ତି। କମ୍ପ୍ଲେନଟା ଅଣ୍ଡର ଇନକ୍ୱାରି ଅଛି। ଆର୍ଆଇ ରିପୋର୍ଟ ଆସିଲା ପରେ ଆମେ ଯୋଉଟା ନ୍ୟାୟସଙ୍ଗତ ପଦକ୍ଷେପ ଅଛି। ପ୍ରଥମ କଥା ତ ଯଦି ସେଇଠି ଜନବସତି ଅଛି ଆଉ କିଛି ଅଲ୍ଟରନେଟ୍ ରାସ୍ତା ନାହିଁ, ଆଉ ଯଦି ସରକାରୀ ରାସ୍ତା ପୁରା ଜନବସତି ସମସ୍ତେ ୟୁଜ୍ କରୁଛନ୍ତି, ତାହେଲେ ଆମେ ସେଟା ଦେଖିବୁ ତାଙ୍କୁ କିଛି ମାନେ ରାସ୍ତା ପାଇଁ ପ୍ୟାସେଜ ଦେଇ ହବ କି। ଦ୍ୱିତୀୟ କଥା, ଯଦି ଖାଲି ପ୍ଲଟିଂ ପର୍ପଜରେ କମର୍ସିଆଲି କି ୟୁଜ୍ କରୁଛନ୍ତି, ସରକାରୀ ଜାଗା ଏନକ୍ରୋଚମେଣ୍ଟ ଭଳିଆ ଅଛି, ତାହେଲେ ଆମେ ଏନକ୍ରୋଚମେଣ୍ଟ ଏଭିକ୍ସନ ଯେମିତି ହବ ସେଇ ବେସିସରେ ଆମେ ତାକୁ ଏଭିକ୍ଟ କରିବୁ ଆଉ ସରକାରୀ ଆମ ପ୍ରୋଟେକ୍ସନ ଅଫ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଆମେ ସେ ଜାଗାଟାକୁ ପ୍ରୋଟେକ୍ଟ କରିବୁ।
ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ସଜାଗ ନ ରହିଲେ ଦଲାଲ ପୁରା ଜିଲ୍ଲାକୁ ବି ଜାଲିଆତି କରି ବିକିଦେବାର ସମ୍ଭାବନା ରହୁଛି। ଝାରସୁଗୁଡ଼ାରୁ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ବଲାଙ୍ଗୀର ଜିଲ୍ଲା ଦେଓଗାଁ ରେଳ ଷ୍ଟେସନରେ ସମ୍ବଲପୁର ରାୟଗଡ଼ା ତପସ୍ୱିନୀ ଏକ୍ସପ୍ରେସ୍ ଟ୍ରେନ୍ର ରହଣି ଆରମ୍ଭ ହୋଇଛି। ବୁଧବାର ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ ଏହାର ଉଦ୍ଘାଟନ କରିଛନ୍ତି। ଏହି ସମୟରେ ବିଜେଡି ନେତା ତଥା ରାଜ୍ୟସଭା ସଦସ୍ୟ ନିରଞ୍ଜନ ବିଶି ମଧ୍ୟ ଉପସ୍ଥିତ ରହିଥିଲେ। ଦେଓଗାଁ ରେଳ ଷ୍ଟେସନ ଉପରେ ତିନିଟି ବ୍ଲକର ହଜାର ହଜାର ଲୋକ ନିର୍ଭର କରୁଥିବା ବେଳେ ଏଠାରେ ଅନ୍ୟ ଟ୍ରେନ୍ ଇସ୍ପାତ ଏକ୍ସପ୍ରେସ୍ ଏବଂ ପୁରୀ ଦୁର୍ଗ ଏକ୍ସପ୍ରେସ୍ର ରହଣି ଦାବି ଉଠାଇଥିଲେ ନିରଞ୍ଜନ, ଯାହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲେ ବିଜେପି ନେତ୍ରୀ ତଥା ସାଂସଦ ସଙ୍ଗୀତା ସିଂଦେଓ। ଯେଉଁମାନେ ଦୀର୍ଘ ବର୍ଷ ଧରି ସରକାରରେ ଥିଲେ, ସେତେବେଳେ ସେମାନେ କିଛି କଲେ ନାହିଁ, ଆଉ ଏବେ ସରକାରରେ ନଥିବା ବେଳେ କେଉଁ ମୁହଁରେ ଲୋକଙ୍କୁ ଏଭଳି କହୁଛନ୍ତି ବୋଲି କଟାକ୍ଷ କରିଛନ୍ତି ସଙ୍ଗୀତା। ବର୍ତ୍ତମାନର ସରକାର ଲୋକଙ୍କ ସବୁ ଦାବି ପୂରଣ କରିବେ ବୋଲି ସେ କହିଛନ୍ତି। ବର୍ତ୍ତମାନ ମିଳିଥିବା ଉପହାରରେ ହୁଅନ୍ତୁ, ପରେ ଅଧିକ ଅଧିକ କିଛି କରିବେ ବୋଲି ସେ କହିଛନ୍ତି। ସେପଟେ ଲୋକଙ୍କ ପାଇଁ ଦାବି ଉଠାଇବା ତାଙ୍କର କାମ ବୋଲି କହିଛନ୍ତି ନିରଞ୍ଜନ ବିଶି।
ଏବେ ଗୋଟେ ଖୁସିର କଥା ଯେ ଯେହେତୁ ତପସ୍ୱିନୀ ଏକ୍ସପ୍ରେସ୍ ସମ୍ବଲପୁର ରାୟଗଡ଼ା, ରାୟଗଡ଼ାରୁ ସମ୍ବଲପୁର ଯାଉଛି, ଷ୍ଟପେଜଟା ହେଲା। ଆହୁରି ଆମର ଦେଓଗାଁ ବ୍ଲକ ଆଉ ଗୁଡ଼ଭେଲା ବ୍ଲକର ଲୋକଙ୍କର ଦାବି ଅଛି ଇସ୍ପାତ ଟ୍ରେନ୍ ଯେନ୍ଟା ସକାଳେ 6 ବଜେ ଯାଉଛି, ଇସ୍ପାତ ଟ୍ରେନ୍ ଏବଂ ଦୁର୍ଗ ପୁରୀଟା ଇନ ଷ୍ଟପେଜ ହେଲା। ଲୋକ ଭୁବନେଶ୍ୱର ଯାଇପାରିବେ, ପୁରୀ କଟକ ଯାଇପାରିବେ, ହାଇକୋର୍ଟ କାମ, ସେକ୍ରେଟେରିଏଟ୍ କାମ, ପୁରୀ ତୀର୍ଥଯାତ୍ରା, ତାର ସାଙ୍ଗେ ସାଙ୍ଗେ ମେଡ଼ିକାଲ, କଟକ ମେଡ଼ିକାଲ ହଉ କି ଏମ୍ସ ଭୁବନେଶ୍ୱର ହଉ, ବୁର୍ଲା ହସ୍ପିଟାଲ ହଉ, ଅନ୍ୟାନ୍ୟ ଅଫିସ କାମ, ବିଜନେସ୍ କାମ, ମେଡ଼ିକାଲ କାମ, ଏଜୁକେସନ୍ ସବୁ କାମରେ ଯାଇପାରିବେ।
ମୋଦିଜୀଙ୍କର ସମୟରେ ଅଶ୍ୱିନୀ ବୈଷ୍ଣବଜୀଙ୍କର ଦ୍ୱାରା ହେଇଛି, ଇଷ୍ଟ କୋଷ୍ଟ ରେଲୱେ ଦ୍ୱାରା, ଏଇଟା ଆଗେ ତ କେବେ ନାଇଁ ହେଇପାରିଲା।
କାଟାବାଞ୍ଜିର ୱାଗନ ଫ୍ୟାକ୍ଟ୍ରି, ଅନେକ ନେତା ଇନେ ଥିଲେ, ଅନେକ ପ୍ରତିଶ୍ରୁତି ଦେଇଥିଲେ, କରିପାରିଲେ କି? ତାଙ୍କର ତ ସରକାର କେନ୍ଦ୍ରରେ ବି ଥିଲା, ରାଜ୍ୟରେ ବି ଥିଲା। ଆଜି ଯେବେ ସରକାର ନାହିଁ ଗୋଟେ ଜାଗାରେ, ସେମାନେ ଆସିକରି ଇନେ ପ୍ରମିସ୍ କରିବେ କି ଇସ୍ପାତର ଷ୍ଟପେଜ ହଉ। ଷ୍ଟପେଜ କିଏ କରାଇବା? ଆମେ କରାଇମୁ ନା। ତ ଆମକୁ ପ୍ରମିସ୍ କରବାକେ ଦିଅ। ଯେନ୍ମାନଙ୍କର ହାତରେ କିଛି ନାହିଁ, ସେମାନେ କେନ୍ତା କରି ପ୍ରତିଶ୍ରୁତି ଦେଇପାରିବେ?
ଜଗତସିଂହପୁର ରଘୁନାଥପୁର ବ୍ଲକ ତରିକୁଦ ପଞ୍ଚାୟତ ପଡ଼ିଆରେ ଗତ 11 ତାରିଖରେ ଆୟୁଷ୍ମାନ ଜନ ଆରୋଗ୍ୟ ଯୋଜନାର କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଚାଲିଥିଲା। ଆଉ ସେହି ସମୟରେ କାର୍ଯ୍ୟକ୍ରମକୁ ଭଣ୍ଡୁର କରିବା ପାଇଁ ବିଜେପି କର୍ମୀମାନେ ସଭାସ୍ଥଳରେ ପଡ଼ିଥିବା ଚେୟାର ଫିଙ୍ଗା ଫୋପଡ଼ା କରିଥିଲେ। ସେହି ଘଟଣାକୁ 6 ଦିନ ବିତି ଯାଇଥିଲେ ମଧ୍ୟ ଏଯାଏଁ ପୋଲିସ ମୁଖ୍ୟ ଅଭିଯୁକ୍ତଙ୍କୁ ଧରିନି, ଯାହାକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି।
ପୋଲିସର ନିଷ୍କ୍ରିୟତାକୁ ନେଇ ତିର୍ତ୍ତୋଲ ବିଧାୟକ ରମାକାନ୍ତ ଭୋଇଙ୍କ ନେତୃତ୍ୱରେ ବହୁଜନ ପ୍ରତିନିଧି ଜିଲ୍ଲାପାଳ ଓ ଏସ୍ପିଙ୍କୁ ଭେଟି ଆଲୋଚନା କରିଛନ୍ତି। ଏପରିକି ଜଣେ ଜେଇଙ୍କୁ ମାଡ଼ ମରାଯିବା ଘଟଣାକୁ ନେଇ ଥାନାରେ ଏତଲା ମଧ୍ୟ ଦିଆଯାଇଛି। ଜିଲ୍ଲାପାଳ ଘଟଣାର ତଦନ୍ତ କରିବା ସହ ଗଣ୍ଡଗୋଳକାରୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରିବାକୁ ଏସ୍ପିଙ୍କୁ ଚିଠି ଲେଖିଛନ୍ତି। କିନ୍ତୁ ଏଯାଏ ଜଣେ ବି ଅଭିଯୁକ୍ତଙ୍କ ଛାଇ ଛୁଇଁ ପାରିନି ପୋଲିସ। 2 ଦିନ ଭିତରେ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ଏସ୍ପି କହିଛନ୍ତି। ସେପଟେ କିନ୍ତୁ ପୋଲିସର କାର୍ଯ୍ୟକଳାପକୁ ସନ୍ଦେହ ଦୃଷ୍ଟିରେ ଦେଖିଛନ୍ତି ତିର୍ତ୍ତୋଲ ବିଧାୟକ। ଭଙ୍ଗାରୁଜା କରି ମିଟିଂ ବନ୍ଦ କରିଥିବା ଏବଂ ସରକାରୀ କର୍ମଚାରୀଙ୍କୁ ମାଡ଼ ମାରିଥିବା ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନହେଲେ 18 ତାରିଖରେ ବିଜେଡି ଜଗତସିଂହପୁର ଏସ୍ପି ଅଫିସ ଘେରାଉ କରିବ ବୋଲି ଚେତାବନୀ ଦେଇଛି।
11 ତାରିଖରେ ଆପଣ ଦେଖିଥିବେ, ଆୟୁଷ୍ମାନ ଯୋଜନା ଶୁଭାରମ୍ଭ ବେଳେ ଯେଉଁଭଳି ଭାବରେ ବିଜେପି କର୍ମୀମାନେ ଆତଙ୍କ ସୃଷ୍ଟି କଲେ, ପ୍ରୋଗ୍ରାମକୁ ବନ୍ଦ କଲେ ଏବଂ ଜେଇକୁ ମାଡ଼ ମାରିଲେ, ଏଡିଓକୁ ମାଡ଼ ମାରିଲେ ଏବଂ ଇଭିନ୍ ବି ସରପଞ୍ଚ, ପିଏସ୍ ମେମ୍ବରକୁ ମଧ୍ୟ ମାଡ଼ ମାରିଛନ୍ତି। ତାଙ୍କ ନାଁରେ ବି ମଧ୍ୟ ଏଫଆଇଆର୍ ହେଇଛି। ଏଫଆଇଆର୍ ବି ମଧ୍ୟ 11 ତାରିଖ ଦିନ ଆମେ ଆସିଥିଲୁ ଏସ୍ପିଙ୍କୁ ଭେଟିବା ପାଇଁ। ତାଙ୍କ ଏଗେନଷ୍ଟରେ ବି ମଧ୍ୟ ବିଭିନ୍ନ ଦଫା ବି ଲାଗିଛି, ଆଟ୍ରୋସିଟି ଆକ୍ଟ ବି ମଧ୍ୟ ଲାଗିଛି ଏବଂ ତାପରେ ବି ମଧ୍ୟ ପୋଲିସ ନିରବଦ୍ରଷ୍ଟା ସାଜିଛି, ଆଜି ପର୍ଯ୍ୟନ୍ତ କୌଣସି ଆକ୍ସନ୍ ନେଇନି।
ମୁଁ ନିଜେ ଗୋଟେ ଚିଠି କଲି ଏସ୍ପିଙ୍କୁ, ମାନେ କଲେକ୍ଟର ଆଣ୍ଡ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କର ଇଏରେ ଏମିତି ଏମିତି ଘଟଣା ହେଇଛି 11 ତାରିଖ ଦିନ, କିଛି ମିସକ୍ରିଏଣ୍ଟସ୍ ଆସିକି ଗଭର୍ଣ୍ଣମେଣ୍ଟ ଫଙ୍କସନ୍କୁ ଡିଷ୍ଟର୍ବ କରିଛନ୍ତି। ତ ଯେଉଁ ବି ମିସକ୍ରିଏଣ୍ଟସ୍ ଅଛନ୍ତି, ସେମାନେ କୌଣସି ଗଭର୍ଣ୍ଣମେଣ୍ଟ ଫଙ୍କସନ୍ର ମାନେ କାହାର କ'ଣ ବି ଅଭିଯୋଗ ଥାଉ, କିନ୍ତୁ ଗଭର୍ଣ୍ଣମେଣ୍ଟ ଫଙ୍କସନ୍କୁ ଆସିକି ଡିଷ୍ଟର୍ବ କରିବା ଆଉ ଗୋଟେ ଫଙ୍କସନ୍କୁ ନ ହେବାକୁ ଦେବା ବା ଗଭର୍ଣ୍ଣମେଣ୍ଟ କିଛି ଯେଉଁ ବି ଅଫିସର ଥିବେ ତାଙ୍କୁ ନିଜର ଡ୍ୟୁଟିକୁ ନ ଡିସଚାର୍ଜ କରିକି ଦେବା, ସେଟା ଗୋଟେ କ୍ରାଇମ୍।
ଚେୟାର ଫିଙ୍ଗା ଓ ସରକାରୀ କର୍ମଚାରୀଙ୍କୁ ମାଡ଼ ମାରିବା ପ୍ରତିବାଦରେ ରଘୁନାଥପୁର ବ୍ଲକର ସମସ୍ତ କର୍ମଚାରୀ କଲମ ଛାଡ଼ ଆନ୍ଦୋଳନ କରି ଅଫିସ ଆଗର ଧାରଣାରେ ବସିଥିଲେ। ବିଜେପି କର୍ମୀଙ୍କୁ କାର୍ଯ୍ୟକ୍ରମକୁ ଡକାଯାଇନଥିବାରୁ ସେମାନେ ଏଭଳି ଗଣ୍ଡଗୋଳ କରିଥିବା କୁହାଯାଉଛି। ଜଗତସିଂହପୁର ସଦର ଥାନାରେ ଏନେଇ ଏତଲା ଦିଆଯାଇଛି, ହେଲେ ଚୁପଚାପ ବସିଛି ପୋଲିସ। 2 ଜଣ ଅଭିଯୁକ୍ତଙ୍କୁ ଜଗତସିଂହପୁର ପୋଲିସ ଅଟକ ରଖିଥିବା ଜଣାପଡ଼ିଛି। ହେଲେ ମୁଖ୍ୟ ଅଭିଯୁକ୍ତଙ୍କୁ ତୁରନ୍ତ ଧରିବାକୁ ଦାବି ହେଉଛି।
ପ୍ରୋଗ୍ରାମ ଆରମ୍ଭ ହେବାର ଥିଲା 2:30ରେ, କିନ୍ତୁ ଠିକ୍ 11ଟା ବେଳକୁ ଆମେ ସବୁ ଷ୍ଟାଫ୍ ମାନେ ଥିବା ସମୟରେ କିଛି ଲୋକ ସୁବୋଧ ବାରିକ, ପାପି ସିଂ, ଶମ୍ଭୁନାଥ ସେଠୀ, ବାବଲା ଜେନା ଆଉ ଲିଙ୍ଗରାଜ ବାରିକ ଆଉ ବାକି ଆହୁରି 30 ଜଣ ଖଣ୍ଡେ ଲୋକ ସମସ୍ତେ ଆସିକି ହଠାତ୍ କି ଆସିକି ତା ଭିତରେ ପଶିକି ଚେୟାର ଫିଙ୍ଗା ଫୋପଡ଼ା କଲେ, ଷ୍ଟେଜ ଉପରୁ ସବୁ ଫୋପଡ଼ା ଫୋପଡ଼ି ଭଗା ଭଙ୍ଗି କଲେ। ତ ଯେତେବେଳେ ମୁଁ ପଚାରିଲି କି ଏସବୁ କାହିଁକି କରୁଛ, ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ, ଦେନ୍ ସେମାନେ ସବୁ ଚିହ୍ନେଇ ଦେଲେ, ସେ ଯୋଉ ସୁବୋଧ ବାରିକ ଆଉ ବାପି ସିଂ, ଏଇ ଜେଇ ଅଛି, ଆକୁ ମାଡ଼ ମାର କହିକିନା ସମସ୍ତେ ଏକାଠି ମୋ ଉପରେ ଆଟାକ୍ କଲେ।
ସେ ଜାଗାରେ ଷ୍ଟେଜ ଉପରେ ଆମେ ସମସ୍ତେ ଥିଲୁ। ଜେଇ ମ୍ୟାଡ଼ାମକୁ ସଡନଲି ଆଟାକ୍ ହେଲା। ଯେତେବେଳେ ପେଲା ଠେଲା ମରାମରି ଷ୍ଟାର୍ଟ ହେଲା, ସେ ଦୌଡ଼ିକି ଆସିକି ମୋ ପାଖ ଉପରେ ପାଖାପାଖି ପହଞ୍ଚିଲେ। ଯେହେତୁ ମୁଁ ତାଙ୍କୁ ଧରିକି ନେଇକି ପଞ୍ଚାୟତ ଅଫିସର ଗୋଟେ ରୁମ୍ ଭିତରେ ଆମେ ଦୁଇ ଜଣ ପଶିଗଲୁ। ବାହାରୁ ପିଅନକୁ କହିଲୁ ଯେ ଚାବି ପକେଇ ଦିଅ। ସେ ଚାବି ପକେଇ ଦେଇ ପିଅନ ଭାଇ ପଳେଇଲେ। କିଛି ସମୟ ଜଷ୍ଟ 5-7 ମିନିଟ୍ ଭିତରେ ସେମାନେ ପୁଣି ଯେଉଁମାନେ ଜେଇ ମ୍ୟାଡ଼ାମକୁ ଆଟାକ୍ କରୁଥିଲେ ଆସିକି ସେଠାରେ ପହଞ୍ଚିକି ମୋତେ ଭାଷା ଅଭାଷା କହିକି ମୋତେ କହିଲେ, ତୁ ଚାବି ରଖିଛୁ, ତୁ ଚାବି ଫିଟା।
ଘଟଣା ଆଇନ ଶୃଙ୍ଖଳା ଦୃଷ୍ଟିରୁ ଯେତିକି ସଙ୍ଗୀନ ଲାଗୁଛି, ସେଥିରେ ଅଧିକ ରାଜନୀତି ଥିବା ଜଳ ଜଳ ଦିଶୁଛି। ଜଗତସିଂହପୁର ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଏଇଠି ଏକ ବ୍ରେକ୍ ପାଇଁ ରହିବା, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
ସବୁଠି ଢାଉ ଢାଉ ବାଜୁଛି ଡିଜିଟାଲ ଇଣ୍ଡିଆର ଢୋଲ। ହେଲେ କୋରାପୁଟର ଅଧିକାଂଶ ଅଞ୍ଚଳରେ ନାହିଁ ମୋବାଇଲ ନେଟୱାର୍କ।
ମୋବାଇଲରେ ଖୁଣ୍ଟି ପାଇଁ କେତେବେଳେ ପାହାଡ଼ ତ ଆଉ କେତେବେଳେ ଗଛରେ ଚଢୁଛନ୍ତି ଲୋକେ।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
ବିରୋଧୀ ଦଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଟାର୍ଗେଟ। ଲକ୍ଷପତି ଦିଦି ସୃଷ୍ଟି କରିବାରେ ଓଡ଼ିଶା ନମ୍ବର 1। ଜାତୀୟ ସ୍ତରରେ ଓଡ଼ିଶା ସବୁ ରାଜ୍ୟଠୁ ଆଗରେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଡ଼ ସୂଚନା। ସରକାର ଗଠନର ଘଣ୍ଟାଏ ଭିତରେ 4 ବଡ଼ ନିଷ୍ପତ୍ତି ନେଲୁ। 3ରୁ 4 ମାସ ଭିତରେ ତାକୁ କରି ଦେଖାଇଲା ଆମ ସରକାର। ଅର୍ଥ ଥିଲେ ବି ପୂର୍ବ ସରକାର ଏସବୁ କରିପାରୁନଥିଲେ। ଏଥିଲାଗି ଦୃଢ଼ ଇଚ୍ଛାଶକ୍ତି ଆବଶ୍ୟକ ଥିବା କହିଛନ୍ତି ମୋହନ ମାଝୀ। ଭୁବନେଶ୍ୱର ଉତ୍କଳ ମଣ୍ଡପରେ ଉତ୍କଳ ବିପନ୍ନ ସହାୟତା ସମିତିର ୟୁବିଏସ୍ଏସ୍ର ବାର୍ଷିକ ଉତ୍ସବରେ ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କହିଛନ୍ତି, ପୂର୍ବ ସରକାର ଯେଉଁ କାର୍ଯ୍ୟ 24 ବର୍ଷରେ କରିନଥିଲେ ଆମେ କରିଲୁ। ଲକ୍ଷପତି ଦିଦି କରିବା, ସୁଭଦ୍ରା ଯୋଜନାରେ ମହିଳାଙ୍କୁ ଅର୍ଥ ଯୋଗାଇବା, କୃଷକଙ୍କୁ।
ଯୁଗ ଯାଇ କେଉଁଠି ପହଞ୍ଚିଲାଣି, ହେଲେ କୋରାପୁଟରେ ନାହିଁ ମୋବାଇଲ ନେଟୱାର୍କ। ଡିଜିଟାଲ ଇଣ୍ଡିଆର ଡିଣ୍ଡିମ ଭିତରେ ବୋଧହୁଏ କୋରାପୁଟକୁ ଭୁଲି ଯାଇଛି ମୋବାଇଲ ନେଟୱାର୍କ। ନେଟୱାର୍କ ପାଇଁ କେତେବେଳେ ଲୋକଙ୍କୁ ପାହାଡ଼ ତ ଆଉ କେତେବେଳେ ଗଛ ଚଢ଼ିବା ପାଇଁ ପଡୁଛି।
ସବୁଠି ଡିଜିଟାଲ ଇଣ୍ଡିଆର ଡିଣ୍ଡିମ ଢାଉ ଢାଉ କରି ପିଟା ଚାଲିଛି। 4G ଯାଇ 5G ଯିବାକୁ ବସିଲାଣି। ଏବେ 6G ଆସିବ ଆସିବ ହେଉଛି, ହେଲେ କୋରାପୁଟରେ ନାହିଁ ନେଟୱାର୍କ। ସଦର ମହକୁମାଠାରୁ 7 କିଲୋମିଟର ଭିତରେ ନାହିଁ ମୋବାଇଲ ନେଟୱାର୍କ। ଏ ହେଉଛି କୋରାପୁଟ ସଦର ମହକୁମା ଉପକଣ୍ଠରେ ଥିବା ଖାରିଗୁଡ଼ା ଗାଁ। ଗାଁରେ 150 ପରିବାର ରହନ୍ତି। ମୋବାଇଲ ନେଟୱାର୍କ ନଥିବାରୁ ଗାଁ ଲୋକେ ନାହିଁ ନଥିବା ଅସୁବିଧା ସାମ୍ନା କରୁଛନ୍ତି। କେୱାଇସି ଅପଡେଟ୍ କରିବାକୁ କେତେବେଳେ ପାହାଡ଼ ଚଢ଼ିବାକୁ ପଡୁଛି ତ ମୋବାଇଲ ନେଟୱାର୍କ ପାଇଁ ଗଛ ଚଢ଼ିବାକୁ ପଡୁଛି। ଖାରିଗୁଡ଼ା ଗାଁର ରଘୁ ଜାନି ଜିଲ୍ଲା ପରିଷଦ ସଦସ୍ୟ ଅଛନ୍ତି। ଯଦି ତାଙ୍କ ପାଖରେ କାହାର କାମ ଅଛି, ତେବେ ଖୋଜି ଖୋଜି ଆସିବାକୁ ପଡୁଛି। ମୋବାଇଲ ନେଟୱାର୍କ ନଥିବାରୁ ତାଙ୍କ ସହ ଫୋନରେ ମଧ୍ୟ ଯୋଗାଯୋଗ କରିହେଉନି।
ଚାଉଳ କାର୍ଡ଼ ପାଇଁ ବି ବହୁତ ଅସୁବିଧା ହେଉଛି। କୋରାପୁଟ ଯିବା ପାଇଁ ହେଲେ 40 ଟଙ୍କା ଖର୍ଚ୍ଚ ଦେଇକି ଯାଇପାରୁନୁ ଆମେ। ଗାଁରେ ଯଦି ହେଇଥାନ୍ତା ବୋଲେ କେଉଁ ପିଲାଙ୍କୁ ବି କହିକି କରାଇଥାନ୍ତୁ, ଭଲ ସୁବିଧା ହେଇଥାନ୍ତା ଆମକୁ। ପାହାଡ଼ ଉପରେ ନେଟୱାର୍କ ଖୋଜି ଖୋଜିକି ଇଆଡ଼େ ସିଆଡ଼େ ବୁଲି ବୁଲିକି ଗଛ ଉପରେ ଚଢ଼ିକି ବି ନେଟୱାର୍କ ଖୋଜିକି ପାଠ ପଢ଼ୁଛନ୍ତି। ବହୁତ ଅସୁବିଧା ହେଉଛି ଆମକୁ।
ଜ୍ୱର ହେଇଯାଉଛି, କାହାକୁ କ'ଣ ଅସୁବିଧା ହେଇଯାଉଛି, ମେଡ଼ିକାଲ ପ୍ରୋବ୍ଲେମ୍ ପାଇଁ ନେଟୱାର୍କ ଇଏ ଆମ୍ବୁଲାନ୍ସକୁ ଫୋନ୍ କରୁଛୁ। ଆମ୍ବୁଲାନ୍ସ ଫୋନ୍ କରିବା ପାଇଁ ଆମେ କେଉଁ ଗଛରେ ଚଢ଼ୁଛୁ କି ପାହାଡ଼ ଚଢ଼ୁଛୁ।
ପିଲାମାନେ ବି ଯେଉଁ ପାଠ ପଢ଼ାପଢ଼ି ହେଲେ ବି ଆମର ଯେଉଁ ଅନଲାଇନ୍ରେ ଯେଉଁ ପାଠ ପଢ଼ୁଛନ୍ତି, ସେଇଟା ବି ଅସୁବିଧା ଅଛି। ପାହାଡ଼ ଉପରେ ଯାଇକିନା ସେମାନେ ଏ ପାଠ ପଢ଼ା ପାଇଁ ଅନଲାଇନ୍ରେ କରୁଛନ୍ତି। ଚାଉଳ କାର୍ଡ଼ ବି ଅପଡ଼େଟ୍ ହେଇନାହିଁ, ବହୁତ ଅସୁବିଧା ଅଛି।
ମୋବାଇଲ ନେଟୱାର୍କ ନଥିବାରୁ କୌଣସି ଡିଜିଟାଲ କାମ ହୋଇପାରୁନାହିଁ। ଅନଲାଇନ ପାଠପଢ଼ା ବେଳେ ପିଲାଙ୍କୁ ମଧ୍ୟ ଗଛ ଉପରେ ଚଢ଼ିବାକୁ ପଡୁଛି। ଯଦି କାହାର ଦେହ ପା ଖରାପ ହେଲା, ଆମ୍ବୁଲାନ୍ସ ଡାକିବାକୁ ମଧ୍ୟ ଗଛରେ ଚଢ଼ିବାକୁ ପଡୁଛି। ଅଧିକାଂଶ ରାସନ କାର୍ଡ ହିତାଧିକାରୀଙ୍କ କେୱାଇସି ଅପଡେଟ୍ ହୋଇପାରୁନି। କୋରାପୁଟ ଜିଲ୍ଲାର 14ଟି ଯାକ ବ୍ଲକରେ ଏହି ସମାନ ସମସ୍ୟା ଉଣା ଅଧିକେ ରହିଛି।
କେୱାଇସିଟା ହେଇପାରୁନି, କାହିଁକି ନା ନେଟୱାର୍କ ନାହିଁ। ତ ଗାଁର ଲୋକ କୋରାପୁଟ ଯିବାକୁ ପଡ଼ୁଛି। ତ ଗରିବ ଲୋକ, ଅତି ଗରିବ ଲୋକ 20 20 40 ଟଙ୍କା ଗାଡ଼ି ଭଡ଼ା କରି ଯିବେ, ପୁଣି କେୱାଇସି କରିବେ। ସେ ପ୍ରତି ହେଇପାରୁନାହିଁ। କିନ୍ତୁ ଆମ ଗାଁରେ ଟାୱାର ଗୋଟେ ହେଲେ ବହୁତ ଭଲ ହୁଅନ୍ତା।
ଯେତିକି ଆମର 500 ଯେଉଁ ନେଟୱାର୍କ ଆମର ସାଙ୍କସନ୍ ହେଇକି ଆସିଥିଲା, ସେଥିରୁ ଆମର ପାଖାପାଖି 70% କାମ ସରିଯାଇଛି। ଯେଉଁ 30% ରହିଛି, ସେଟା ଆମେ ଏବେ ପ୍ରୋସେସ୍ରେ ଚାଲିଛି, ଯେଉଁଟାକି ଆମେ ଗୋଟେ ପଞ୍ଚାୟତରେ ଟାୱାର ଦେଲା ପରେ ତାକୁ କେତେ ରେଞ୍ଜରେ ବା କେତେ ଡିଷ୍ଟାନ୍ସରେ ଆଉ ଗୋଟେ ଆମକୁ ଦରକାର ପଡ଼ୁଛି, ସେଇଟା ଏବେ ଚାଲିଛି।
ମୋବାଇଲ ନେଟୱାର୍କ ନଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। କୋରାପୁଟରୁ ତ୍ରିଲୋଚନ ମହାରଣା, ନ୍ୟୁଜ୍ 18 ଓଡ଼ିଆ।
ଚଳିତ ବର୍ଷଠାରୁ ଆରମ୍ଭ ହେବା ପାଇଁ ଯାଉଛି ତାଳଚେରର ପବିତ୍ର ମୋହନ ପ୍ରଧାନ ମେଡିକାଲ କଲେଜ ଏବଂ ହସ୍ପିଟାଲ। ଚଳିତ ଶିକ୍ଷାବର୍ଷରେ 100 ସିଟ୍ରେ ହେବ ନାଁ ଲେଖା। ଡିନ୍ ଏବଂ ସୁପରିଟେଣ୍ଡେଣ୍ଟଙ୍କ ସମେତ 21ଟି ବିଭାଗରେ 121 ଜଣ ବିଶେଷଜ୍ଞ ଏବଂ ଡାକ୍ତର ନିଯୁକ୍ତି ହୋଇସାରିଛନ୍ତି।
ନୂତନ ବିଲ୍ଡିଂର ନିର୍ମାଣ କାର୍ଯ୍ୟ ମଧ୍ୟ ଶେଷ ହୋଇଛି। ଆଉ ଆସନ୍ତା 26 ତାରିଖରେ ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏହାକୁ ଉଦ୍ଘାଟନ କରିବା ପାଇଁ ଯାଉଛନ୍ତି।
ସବୁ କଳ୍ପନା ଜଳ୍ପନାର ଅବସାନ। ଚଳିତ ବର୍ଷ ତାଳଚେର ମେଡିକାଲ କଲେଜ ଏବଂ ହସ୍ପିଟାଲ ଚାଲୁ ହେବାକୁ ଯାଉଛି। ଏହି ଶିକ୍ଷାବର୍ଷରେ 100 MBBS seat ପାଇଁ ନାମ ଲେଖା ହେବ। ଏଥିପାଇଁ ଦୁଇଟି କ୍ୟାମ୍ପସ୍ ହୋଇଛି। ତାଳଚେରଠାରେ ନୂଆ ବିଲ୍ଡିଂରେ ପ୍ରଶାସନ ଏବଂ ଶିକ୍ଷାଦାନ ବ୍ୟବସ୍ଥା ହୋଇଛି। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ କ୍ଲିନିକାଲ କ୍ୟାମ୍ପସ୍ ଭାବେ ବ୍ୟବହାର କରାଯିବ, ଯେଉଁଥିପାଇଁ ଆବଶ୍ୟକ 420 ଶଯ୍ୟାକୁ ଯୁଦ୍ଧକାଳୀନ ଭିତ୍ତିରେ ପ୍ରସ୍ତୁତ କରାଯାଉଛି। କଲେଜର ଡିନ୍ ଓ ସୁପରିଟେଣ୍ଡେଣ୍ଟ କାର୍ଯ୍ୟରେ ଯୋଗ ଦେଇସାରିଛନ୍ତି। Medicine, surgery, gynae, paediatric, orthopaedic, ENT, chest, skin, psychiatric, anaesthesia ଆଦି 21ଟି ବିଭାଗରେ 121 ଜଣ ପ୍ରଫେସର, ଆସିଷ୍ଟାଣ୍ଟ ପ୍ରଫେସର ଏବଂ ବିଶେଷଜ୍ଞ ନିଯୁକ୍ତ ହୋଇସାରିଛନ୍ତି। ଆସନ୍ତା ଅଗଷ୍ଟ ବେଳକୁ ଏଠାରେ ନାମ ଲେଖା ଆରମ୍ଭ ହେବ।
ଯାହା ହଉ, ବର୍ତ୍ତମାନ ଆମେ ଅନୁଗୁଳବାସୀ ବହୁତ ଖୁସି। ବହୁ ଦିନର ପ୍ରତୀକ୍ଷାର ଅନ୍ତ ଘଟିଛି। ଅନୁଗୁଳ ଜିଲ୍ଲାରେ ମେଡ଼ିକାଲ କଲେଜ ବର୍ତ୍ତମାନ ନାମ ଲେଖା ହେବାକୁ ଯାଉଛି। ପ୍ରଥମ ବର୍ଷ 100ରୁ ଉର୍ଦ୍ଧ୍ୱ ପିଲା ନାଁ ଲେଖାଇବେ। ଏଠି 121 ଜଣ ପ୍ରଫେସର, ବିଭିନ୍ନ ବିଭାଗର ଡାକ୍ତର ଆସିକି ଜଏନ୍ କରିସାରିଲେଣି, କାମ ଆରମ୍ଭ କରିଦେଲେଣି।
ସାର୍, ବହୁତ ଖୁସିର କଥା। ଏଠି ଡକ୍ଟର ରହିବେ, ପ୍ରଫେସର ରହିବେ, ଆମେ ଆମର ଜିଲ୍ଲାର ବା ବାହାର ଜିଲ୍ଲାର ବି ଭଲ ସୁବିଧା ପାଇବେ। ଏଣୁକରି ବହୁତ ଖୁସି, ଜନସାଧାରଣ ବି ବହୁତ ଖୁସି ଅଛନ୍ତି।
ତାଳଚେର ପବିତ୍ର ମୋହନ ପ୍ରଧାନ ମେଡିକାଲ କଲେଜ ଏବଂ ହସ୍ପିଟାଲ କାର୍ଯ୍ୟକ୍ଷମ ହେଲେ ଅନୁଗୁଳ ଜିଲ୍ଲା ସମେତ ଢେଙ୍କାନାଳ, ଦେବଗଡ଼, କେନ୍ଦୁଝର, ସୁବର୍ଣ୍ଣପୁର, ବୌଦ୍ଧ ଏବଂ ନୟାଗଡ଼ର ପାଖାପାଖି 70 ଲକ୍ଷ ଲୋକେ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇପାରିବେ। ଏହା ବ୍ୟତୀତ ସ୍ଥାନୀୟ ଅଞ୍ଚଳ ଓ ରାଜ୍ୟର ଅନ୍ୟ ଅଞ୍ଚଳର ପିଲାମାନେ ଡାକ୍ତରୀ ପଢ଼ିପାରିବେ। ଚଳିତ ବର୍ଷ 100 ସିଟ୍ ପାଇଁ ନାମ ଲେଖାଯିବ। ପର୍ଯ୍ୟାୟକ୍ରମେ 500 ସିଟ୍ ପୂରଣ କରାଯିବ।
ଆମର ଏଇ 2025-26 ଶିକ୍ଷାବର୍ଷରେ ଅଣ୍ଡର ଗ୍ରାଜୁଏଟ୍ ବା MBBS admission ପାଇଁ 100 ସିଟ୍ ପାଇଁ ଚେଷ୍ଟା ଚାଲିଛି। ସେଥିପାଇଁ ଏଠାରେ professor, associate professor, assistant professor, tutor, senior resident ଏବଂ ଜୁନିୟର ରେସିଡେଣ୍ଟ ମାନେ ଜଏନ୍ କରୁଛନ୍ତି। 21ଟା ଡିପାର୍ଟମେଣ୍ଟରେ ଡକ୍ଟର ଜଏନ୍ କରୁଛନ୍ତି। ଆଉ ସବୁ କ୍ଲିନିକାଲ ଡିପାର୍ଟମେଣ୍ଟରେ ନୂଆ ଡାକ୍ତରମାନେ ନୂଆ ଉତ୍ସାହ ସହିତ ଅପରେସନ୍ ଆଉ ଡିପାର୍ଟମେଣ୍ଟ ମ୍ୟାନେଜମେଣ୍ଟ ଚଳାଉଛନ୍ତି।
ଏହି ମେଡିକାଲ କଲେଜ ଏବଂ ହସ୍ପିଟାଲକୁ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ପରିଚାଳନା କରିବେ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବୟସ ଏବେ 88। ହାତରେ ବାଡ଼ି ଧରି ଛୋଟେଇ ଛୋଟେଇ ଚାଲି ଚାଲି ସବୁ ଗଛରେ ପାଣି ଦେବା ସହିତ ମନ୍ଦିର କଥା ମଧ୍ୟ ବୁଝନ୍ତି। ପେଶାରେ ସରକାରୀ ଇଞ୍ଜିନିୟର ଥିଲେ, ଏବେ ସେ ଅବସରପ୍ରାପ୍ତ, ପୁଣି ଅବିବାହିତ। ହନୁମାନ ମନ୍ଦିର ନିର୍ମାଣ କରିବା ସହିତ ଟାଙ୍ଗରା ପାହାଡ଼କୁ ସବୁଜିମା ଭରି କରିଦେଇଛନ୍ତି ସେ। ଦୀର୍ଘ 25 ବର୍ଷ ଧରି ଏମିତି ଜୀବନ ବିତାଉଛନ୍ତି ଆଠଗଡ଼ ବ୍ଲକ ଧୁରୁସିଆ ଗାଁର ବ୍ରଜବନ୍ଧୁ ଲେଙ୍କା।
ପ୍ରାୟ ସମସ୍ତଙ୍କର ଇଚ୍ଛା ବଡ଼ ସହରରେ ଘରଟିଏ କରିବେ। ରାଜଧାନୀ ଭୁବନେଶ୍ୱର ହେଲେ ତ ଆହୁରି ଭଲ। କିନ୍ତୁ ଭୁବନେଶ୍ୱରରେ ଥିବା ଘର ବିକିଦେଇ ସେହି ଅର୍ଥକୁ ମନ୍ଦିର କାର୍ଯ୍ୟରେ ଲଗାଇଛନ୍ତି ବ୍ରଜବନ୍ଧୁ ଲେଙ୍କା। ନିଜ ଟଙ୍କାରେ 2000 ମସିହାରୁ ହନୁମାନ ମନ୍ଦିର ନିର୍ମାଣ ସହ ପାଖ ଟାଙ୍ଗରା ପାହାଡ଼କୁ ସବୁଜିମା କରିବାକୁ ଉଦ୍ୟମ କରିଥିଲେ ସେ। ମନ୍ଦିର କାର୍ଯ୍ୟରେ ସ୍ଥାନୀୟ ଅଞ୍ଚଳର କିଛି ବଦାନ୍ୟ ବ୍ୟକ୍ତି ମଧ୍ୟ ସହାୟତା କରିଛନ୍ତି। ମନ୍ଦିର ନିର୍ମାଣରେ 5 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ 500ରୁ ଅଧିକ ଗଛ ଲଗାଇ ସବୁଜିମା ପରିବେଶ ସୃଷ୍ଟି କରାଯାଇଛି।
ଏଇଟା 2000 ମସିହାରେ ଆରମ୍ଭ କଲୁ ମନ୍ଦିର। ଆମର ଫାଷ୍ଟ ଯେତେବେଳେ ଆରମ୍ଭ କରିଥିଲୁ, 6 ମସିହାରେ ପ୍ରତିଷ୍ଠା କଲୁ। ମାନେ କେବଳ ଏଇ ଇଏ ହନୁମାନ ମନ୍ଦିର ଆଉ ଗଣେଶ ମନ୍ଦିରଟି ହେଇଥିଲା, ଆଉ ଶିବଙ୍କ ସବୁ ଠାକୁର ମୂର୍ତ୍ତି ଆସିଥିଲେ, କିନ୍ତୁ ମନ୍ଦିର ହେଇନଥିଲା। ତାପରେ ମନ୍ଦିର ପାଇଁ ଆଉ ଜଣେ ପଇସା ଦେଲେ, ତାପରେ କରାହେଇକି ସେଠିକି ସିଫ୍ଟ କରାଗଲା।
ନଡ଼ିଆ ଗଛରେ ନଡ଼ିଆ ଫଳିଛି ଏବଂ ଆମ୍ବ ଗଛରେ ବି ପେନ୍ଥା ପେନ୍ଥା ଆମ୍ବ। ବରଗଛ ଅଛି, ବିଭିନ୍ନ ପ୍ରକାରର ଫୁଲ ଗଛ ବି ଲାଗିଛି। ଲୋକେ ଏଠି ହନୁମାନଙ୍କ ଦର୍ଶନ କରିବା ସହ ସବୁଜିମା ଭରା ପରିବେଶର ମଜା ଉଠାଉଛନ୍ତି। ମନ୍ଦିର କମିଟି ଏବଂ ଧୁରୁସିଆ ଗାଁ ଲୋକଙ୍କ ଦ୍ୱାରା ମନ୍ଦିର ପରିଚାଳନା କରାଯାଉଛି।
ବ୍ରଜବନ୍ଧୁ ଲେଙ୍କା ଆମ ଗାଁର ଜଣେ ବରିଷ୍ଠ ଲୋକ। ସେ ଚାକିରିରୁ ଅବସର ଗ୍ରହଣ କରିବା ପରେ ମନରେ ପରିକଳ୍ପନା କଲେ ଯେ ଏଇ ଲଣ୍ଡା ପାହାଡ଼ରେ ଗୋଟେ ମନ୍ଦିର ତିଆରି କରିବି ଏବଂ ତତ୍ସହିତ ଏ ଲଣ୍ଡା ପାହାଡ଼କୁ ଗୋଟେ ସବୁଜିମାରେ ଭର୍ତ୍ତି କରିବି। ସେଇ ଦିନଠୁ ତାଙ୍କର ପ୍ରଚେଷ୍ଟା ଜାରି ରଖି ତାଙ୍କର ଚାକିରି କାର୍ଯ୍ୟକାଳର ସମସ୍ତ ପୁଞ୍ଜି ଏଇ ମନ୍ଦିରର ନିର୍ମାଣ ପାଇଁ ବିନିଯୋଗ କରିଛନ୍ତି।
ଏଇ ଜାଗାଟା ଯେହେତୁ ସବୁଜ ବନାନୀ ଏବଂ ବହୁତ ସୁନ୍ଦର ଲାଗେ ଏବଂ ଶାନ୍ତ ମଧ୍ୟ, ତେଣୁକରି ଏ ଜାଗାକୁ ସବୁବେଳେ ମୁଁ ଆସେ। ଆଉ ଆଗରୁ ଗୋଟେ ଲଣ୍ଡା ପାହାଡ଼ ଥିଲା, କିଛି ନଥିଲା। ଆସ୍ତେ ଆସ୍ତେ ଏ ମନ୍ଦିରଟି ହେଲା। ତା ପାଖରେ ତା ପଛ ପାର୍ଶ୍ୱରେ ମଧ୍ୟ ଆଉ ଦୁଇଟି ମନ୍ଦିର ଗଢ଼ି ଉଠିଲା ତା ପରବର୍ତ୍ତୀ ସମୟରେ। ଆଉ ତାପରେ ପରେ ଆସ୍ତେ ଆସ୍ତେ ପ୍ରତିବର୍ଷ କିଛି ନା କିଛି ଉନ୍ନୟନମୂଳକ କାର୍ଯ୍ୟକ୍ରମ ଗଢ଼ି ଉଠୁଛି।
ନିଜେ ଅବିବାହିତ ରହି ଜୀବନର ସବୁ ପୁଞ୍ଜିକୁ ଲଗାଇ ଏକ ମନ୍ଦିର କରି ଦେଖାଇଛନ୍ତି। ତାହା ସହିତ ଟାଙ୍ଗରା ନଣ୍ଡା ପାହାଡ଼କୁ ସବୁଜିମା କରିଛନ୍ତି ଆଠଗଡ଼ ଉପଖଣ୍ଡ ଧୁରୁସିଆ ଗ୍ରାମର ବ୍ରଜବନ୍ଧୁ ଲେଙ୍କା, ଯାହାଙ୍କ ପାଖରେ ବୟସ ମଧ୍ୟ ହାର ମାନିଛି। ଯାହାଫଳରେ ବ୍ରଜବନ୍ଧୁ ଲେଙ୍କା ଏବେ ଆଠଗଡ଼ରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ମଧ୍ୟ ପାଲଟିଛନ୍ତି। କଟକ ଜିଲ୍ଲା ଆଠଗଡ଼ରୁ ସୁଶାନ୍ତ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକର ଉପାନ୍ତ ଗାଁ ଶଗଡ଼ବସା। ଗାଁରେ 20ରୁ ଅଧିକ ଆଦିବାସୀ ପରିବାର ରୁହନ୍ତି। ଗାଁରେ ସବୁବେଳେ ପାଣି ସମସ୍ୟା ଲାଗି ରହୁଥିଲା। ଆଉ ପାଣି ଟାଙ୍କିଟେ ପାଇଁ ପ୍ରଶାସନ ପାଖରେ ବହୁବାର ଦାବି କରି ଆସୁଥିଲେ ଲୋକେ, ହେଲେ କେହି ଶୁଣିଲେ ନାହିଁ।
ଏ ହେଉଛି ସେହି ଶଗଡ଼ବସା ଗାଁ। ସୋରଡ଼ା ଓ ବଡ଼ଗଡ଼ ସହରଠାରୁ ଅଳ୍ପ ଦୂରରେ ବଣ ପାହାଡ଼ ଘେରା ମଧ୍ୟରେ ଗାଁଟି ରହିଛି। ଗାଁରେ ଜନଜାତି ସମ୍ପ୍ରଦାୟର 20ରୁ ଅଧିକ ପରିବାର ରହୁଛନ୍ତି। ଗାଁରେ ଅନେକ ସମସ୍ୟା ଅଛି, ହେଲେ ମୁଖ୍ୟ ସମସ୍ୟା ଥିଲା ପାଣି। ବର୍ଷା ଦିନେ ଲୋକେ କଷ୍ଟେମଷ୍ଟେ ଚଳିଥାନ୍ତି, ହେଲେ ଖରାଦିନେ ଆଉଟୁ ପାଉଟୁ ହେଉଥିଲେ। ପାଣି ସମସ୍ୟାର ସମାଧାନ ପାଇଁ ଗାଁ ଲୋକେ ପ୍ରଶାସନ ପାଖରେ ଗୁହାରି କରିଥିଲେ, ହେଲେ କେହି ଶୁଣିଲେନି। ଫଳରେ ନିଜ ପାଇଁ ନିଜେ ନିଷ୍ପତ୍ତି ନେଲେ ଗାଁ ଲୋକେ। ଘର ପିଛା 200 ଟଙ୍କା ଲେଖାଏଁ ଚାନ୍ଦା କରି ଗାଁର ପାଖ ଝରଣାରୁ ପାଣି ବ୍ୟବସ୍ଥା କରିଛନ୍ତି।
ପୂର୍ବ କାଳର ଏକ ପାଣି ଅସୁବିଧା ଆଜ୍ଞା ଥିଲା ଯେ ଏମିତି ଏକା ଆମ ଗାଁର ସରପଞ୍ଚ ଥିଲେ, ହେଲେ ଭଲରେ ଇଏ କରୁନାହାନ୍ତି। ଆଉ ଇଏ ପାଣି ଆଉଛି ଯେ ଏଇଟା କରେଣ୍ଟ ପାଣି ନାହିଁ। ଆମେ ନିଜେ ସେଇଠି କଷ୍ଟ କରିକି କାମ କରିକି ଇଏ କଲୁ। ପାଣି ସେ ପାଇପରେ ଆଣିଲୁ, ସେଇଠି ଇଏ କଲୁ, ତାପରେ ଆମେ ଖାଉଛୁ। ନାଇଁ, କରେଣ୍ଟ ନାହିଁ, ମଟର ନାହିଁ ସାର୍। ଏଇଟା ଆମେ ସେଇଠି କୁଣ୍ଡ କଲୁ, ସେଇଠି ତିଆରି କଲୁ, ତାପରେ ଆମେ ଆସେ ସେ ପାଣି ଆଇ।
ବିନା ବିଦ୍ୟୁତ ଚାଳିତ ମୋଟରରେ 24 ଘଣ୍ଟା କୁଣ୍ଡରେ ପାଣି। ଏବେ ସେମାନଙ୍କ ଆଉ ପାଣି ସମସ୍ୟା ନଥିବା କହିଛନ୍ତି ଗାଁ ଲୋକେ।
ପିଲାବେଳୁ ଆମେ ଜାଣିକି ଆସିଛୁ, ପାଣି ପାଇଁ ବହୁତ ଅସୁବିଧା ହୋଇଥିଲା। ଆହୁରି ଆମକୁ ପିଇବା ପାଇଁ ବି ମଧ୍ୟ ମିଳୁନଥିଲା ସେତେ। ଆଉ ଆମେ ନିଜେ ଗାଁ ଲୋକଙ୍କ ସହିତ ଆମେ ବୈଠକ ଗୋଟେ ବସିଲୁ, ଚାନ୍ଦା ପକେଇଲୁ। ଆଉ ଚାନ୍ଦା ବେଦା ଘରେ ଘରେ 1000 ଲେଖାଏଁ କାଢ଼ିକି ଆମେ ନଡ଼ା କିଣିବା ପାଇଁ ଯୋଜନା କଲୁ। ସେ ପାହାଡ଼ ଉପରୁ ଯେଉଁଠି ଝରଣା ବସୁଥିଲା, ସେଇଠୁ ଆମେ ପାଣି କୁଣ୍ଡ ବନେଇକି ଆମେ ନିଜେ ସେ ପାଇପଟା କଞ୍ଜି କଞ୍ଜିକିରି ଆଣିଛୁ।
ଏବେ ବର୍ତ୍ତମାନ ଦେଖିବାକୁ ଗଲେ ପଇସା ଚାନ୍ଦା ନିଜେ କରିଛୁ। ଗାଁ ଲୋକମାନଙ୍କ ଥିଲେ ବୈଠକ ବସିକି ସବୁକିଛି ପଇସା ପତ୍ର ଯୋଗାଡ଼ ହେଲା ପରେ ପାଇପ୍ କିଣିକି ଆଣିବା ପାଇଁ ସେଟ୍ କରିଛୁ। ପାଇପ୍ ଆଣିଲା ପରେ ଦୋସରା କେନ୍ଦୁ ଜାଗାରୁ ପାଣିଟା ଯେଉଁଠି ବାହାରୁଛି, ସେଇ ଜାଗାରୁ ଜଏଣ୍ଟ କରି ଆଣିବା ପାଇଁ ଆମେ ଚେଷ୍ଟା କରିଛୁ। ଆଉ ବିନା ବିଦ୍ୟୁତ, ବିନା ଲାଇନ୍, ବିନା କରେଣ୍ଟରେ ଆସୁଛି।
ଶଗଡ଼ବସା ଗାଁ ଲୋକେ ନିଜ ଚେଷ୍ଟାରେ ନିଜ ସମସ୍ୟାର ସମାଧାନ କରିବା ସହ ଅନ୍ୟମାନଙ୍କ ପାଇଁ ଉଦାହରଣ ହୋଇଛନ୍ତି। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ବିରୋଧୀ ଦଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଟାର୍ଗେଟ। ଲକ୍ଷପତି ଦିଦି ସୃଷ୍ଟି କରିବାରେ ଓଡ଼ିଶା ନମ୍ବର 1। ଜାତୀୟ ସ୍ତରରେ ଓଡ଼ିଶା ସବୁ ରାଜ୍ୟଠୁ ଆଗରେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଡ଼ ସୂଚନା। ସରକାର ଗଠନର ଘଣ୍ଟାଏ ଭିତରେ 4 ବଡ଼ ନିଷ୍ପତ୍ତି ନେଲୁ। 3ରୁ 4 ମାସ ଭିତରେ ତାକୁ କରି ଦେଖାଇଲା ଆମ ସରକାର। ଅର୍ଥ ଥିଲେ ବି ପୂର୍ବ ସରକାର ଏସବୁ କରିପାରୁନଥିଲେ। ଏଥିଲାଗି ଦୃଢ଼ ଇଚ୍ଛାଶକ୍ତି ଆବଶ୍ୟକ ଥିବା କହିଛନ୍ତି ମୋହନ ମାଝୀ।
ଭୁବନେଶ୍ୱର ଉତ୍କଳ ମଣ୍ଡପରେ ଉତ୍କଳ ବିପନ୍ନ ସହାୟତା ସମିତିର ୟୁବିଏସ୍ଏସ୍ର ବାର୍ଷିକ ଉତ୍ସବରେ ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କହିଛନ୍ତି, ପୂର୍ବ ସରକାର ଯେଉଁ କାର୍ଯ୍ୟ 24 ବର୍ଷରେ କରିନଥିଲେ ଆମେ କରିଲୁ। ଲକ୍ଷପତି ଦିଦି କରିବା, ସୁଭଦ୍ରା ଯୋଜନାରେ ମହିଳାଙ୍କୁ ଅର୍ଥ ଯୋଗାଇବା, କୃଷକଙ୍କୁ ଇନପୁଟ ସବସିଡି ଦେଇ ଧାନର ସହାୟକ ମୂଲ୍ୟ 3100 ଟଙ୍କା ପର୍ଯ୍ୟନ୍ତ କରିବା ଓ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ସହ କର୍ପସ ଫଣ୍ଡ ସୃଷ୍ଟି କରିବା।